ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। କିନ୍ତୁ ଆମେ ଆରମ୍ଭ କରିବା ପୂର୍ବରୁ ଦୟାକରି ଆମ ଭିଡ଼ିଓ ଗୁଡ଼ିକ କେଉଁଠାରୁ ଦେଖୁଛନ୍ତି ତାହା କମେଣ୍ଟ କରି ଜଣାନ୍ତୁ ଏବଂ ହଁ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ନଣନ୍ଦ ଗତ 2 ବର୍ଷ ଧରି କୋମାରେ ଥିଲେ। ଯେତେବେଳେ ମୁଁ ମୋ ବିବାହ ପରେ ପ୍ରଥମ ଥର ପାଇଁ ତାଙ୍କୁ ଭେଟିବାକୁ ଯାଇଥିଲି, ମୋତେ ବହୁତ ଅଜବ ଲାଗିଲା। ମୋତେ ଲାଗିଲା ଯେପରି ସେ କୋମାରେ ନାହାନ୍ତି। କିନ୍ତୁ ମୋର ନାମ ଶିବାନୀ। ମୋର ବିବାହକୁ ମାତ୍ର କିଛି ମାସ ହୋଇଥିଲା ଏବଂ ସତ କହିବାକୁ ଗଲେ ପ୍ରଥମେ ମୁଁ ଭାବୁଥିଲି ଯେ ମୋ ଅପେକ୍ଷା ଆଉ କେହି ଭାଗ୍ୟବାନ ହେବେ ନାହିଁ, କାରଣ ମୋ ଶ୍ୱଶୁର ଘରେ ବହୁତ ଲୋକ ନଥିଲେ, କେବଳ ମୋ ସ୍ୱାମୀ ଏବଂ ମୋ ଶାଶୁ ଥିଲେ। ମୋ ଶ୍ୱଶୁର ସହରର ଜଣେ ଜଣାଶୁଣା ରିଅଲ୍ ଇଷ୍ଟେଟ୍ ଏବଂ ନିର୍ମାଣ ବ୍ୟବସାୟୀ ଥିଲେ। ତାଙ୍କର ସହରରେ ଅନେକ ବଡ଼ ବାଣିଜ୍ୟିକ କୋଠା, ସପିଂ କମ୍ପ୍ଲେକ୍ସ, ପ୍ଲଟ୍ ଏବଂ ବିଳାସପୂର୍ଣ୍ଣ ସମ୍ପତ୍ତି ଥିଲା। ତାଙ୍କ ନାମ ସାରା ସହରରେ ସମ୍ମାନ କରାଯାଉଥିଲା। ଲୋକମାନେ ତାଙ୍କୁ ସଚ୍ଚୋଟ ଏବଂ ସଫଳ ବ୍ୟବସାୟୀ ଭାବରେ ଜାଣନ୍ତି। କିନ୍ତୁ ସେ କିଛି ବର୍ଷ ପୂର୍ବେ ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଯିବା ପରେ ସମଗ୍ର ବ୍ୟବସାୟ ଶିବଙ୍କ କାନ୍ଧରେ ପଡ଼ିଲା। ଶିବ ବହୁତ କମ୍ ବୟସରେ ତାଙ୍କ ବାପାଙ୍କ ଦାୟିତ୍ୱ ନେଇଥିଲେ ଏବଂ ଅକ୍ଳାନ୍ତ ପରିଶ୍ରମ କରି ପୂର୍ବ ପରି ସମଗ୍ର ବ୍ୟବସାୟ ପରିଚାଳନା କରିଥିଲେ। ଆମର ବିବାହ ଏକ ପ୍ରେମ ବିବାହ ଥିଲା। ଆମେ କଲେଜ ସମୟରୁ ପରସ୍ପରକୁ ପସନ୍ଦ କରୁଥିଲୁ ଏବଂ ପାଠପଢ଼ା ସମାପ୍ତ କରିବା ପରେ ବିବାହ କରିଥିଲୁ। ଶିବ ମୋତେ ପ୍ରସ୍ତାବ ଦେଇଥିଲେ ଏବଂ ମୋ ବାପା ରାଜି ହୋଇଯାଇଥିଲେ, କାରଣ ଶିବ ଏବଂ ତାଙ୍କ ମାଆଙ୍କୁ ବହୁତ ପସନ୍ଦ କରୁଥିଲେ। ଘର ଭଲ ଥିଲା ଏବଂ ବ୍ୟବସାୟ ମଧ୍ୟ ସେହିପରି ଥିଲା। ଶିବ ସକାଳେ ଶୀଘ୍ର ବାହାରି ସନ୍ଧ୍ୟାରେ ଫେରି ଆସୁଥିଲେ। କେତେକ ସମୟରେ ମିଟିଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ସେ କେବେ ବି କୌଣସି ଦାୟିତ୍ୱ ଏଡ଼ାଇ ଦେବାକୁ ଚେଷ୍ଟା କରିନଥିଲେ। ମୋ ଶାଶୁ ଇନ୍ଦୁ ଦେବୀ ଘରେ ମୁଖିଆ ଥିଲେ। ପରିବେଶ ସର୍ବଦା ଶାନ୍ତିପୂର୍ଣ୍ଣ ଥିଲା। କୌଣସି ପ୍ରତିଦିନ ଝଗଡ଼ା, କୌଣସି ଅଯଥା ହସ୍ତକ୍ଷେପ ଏବଂ କୌଣସି କଠୋର ଶବ୍ଦ ନଥିଲା। ମୋ ଶାଶୁଙ୍କ ସ୍ୱଭାବ ଏତେ ଦୟାଳୁ ଥିଲା ଯେ କେତେବେଳେ ମୋତେ ଲାଗୁଥିଲା ଯେପରି ମୁଁ ମୋ ନିଜ ମାଆଙ୍କ ସହିତ ରହୁଛି। ସକାଳେ ସେ ପ୍ରଥମେ ମୋ ରୁମ୍କୁ ଆସି ପଚାରିଥିଲେ ଯେ ମୁଁ ଭଲ ଭାବରେ ଶୋଇଛି କି ନାହିଁ। ଯଦି ମୁଁ ଟିକିଏ ଦୁଃଖୀ ଦେଖାଯାଉଥିଲି, ସେ ବାରମ୍ବାର ପଚାରୁଥିଲେ, "କ'ଣ ହୋଇଛି? ତୁ ଭଲ ଅନୁଭବ କରୁଛୁ?" ମୁଁ ଯଦି ରୋଷେଇ ଘରର କୌଣସି କାମ କରୁଥିଲି, ତେବେ ସେ ଆସି ମୋ ହାତ ଧରି କହୁଥିଲେ, "ତୁ ଏବେ ବିବାହ କରିଛୁ, ଧୀରେ ଧୀରେ ସବୁକିଛି ଶିଖିଯିବୁ। ଏତେ ଶୀଘ୍ର ଏତେ କାମରେ ନିଜକୁ ଭାରାକ୍ରାନ୍ତ କର ନାହିଁ।" ତାଙ୍କ କଥା ଶୁଣି ତାଙ୍କ ପ୍ରତି ମୋର ସମ୍ମାନ ଆହୁରି ବଢ଼ିଯାଉଥିଲା। ମୁଁ କେବେ ଅନୁଭବ କରିନଥିଲି ଯେ ସେ ମୋର ପ୍ରକୃତ ଶାଶୁ ନୁହନ୍ତି। ପ୍ରକୃତରେ ମୁଁ ପ୍ରାୟତଃ ଭାବୁଥିଲି ଯେ ମୋ ନିଜ ମା ମଧ୍ୟ ମୋର ଏତେ ଯତ୍ନ ନେଉନାହାନ୍ତି ଯେପରି ସେ କରୁଥିଲେ। ଯତ୍ନ ନେଉନାହାନ୍ତି ଯେପରି ସେ କରୁଥିଲେ। ମୁଁ ଏହିସବୁ ଭାବୁଥିଲି। ଗୋଟିଏ ରାତିରେ ଶିବ ଏବଂ ମୁଁ ଟେରେସରେ ବସି କଥା ହେଉଥିଲୁ। ମୁଁ ମଜାରେ ତାଙ୍କୁ ପଚାରିଲି, "ତୁମର ମା ଏତେ ଭଲ କିପରି? ଆଜିକାଲି ତାଙ୍କ ପରି ମା ଦେଖିବା ବହୁତ କମ୍।" ଶିବ କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ ସାମାନ୍ୟ ହସ ଦେଇ ସେ କହିଲେ, "କାରଣ ସେ ମୋର ପ୍ରକୃତ ମା ନୁହନ୍ତି।" ପ୍ରଥମେ ମୁଁ ଭାବିଲି ଯେ ସେ ମଜା କରୁଛନ୍ତି, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଧ୍ୟାନର ସହିତ ଦେଖୁଥିଲି, ତାଙ୍କ ମୁହଁରେ କୌଣସି ହସ ନଥିଲା। ତାପରେ ସେ ଧୀରେ ଧୀରେ ମୋତେ ସମ୍ପୂର୍ଣ୍ଣ କାହାଣୀ କହିଲେ। ସେ କହିଲେ ଯେ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋର ଜନ୍ମଗତ ମାଆଙ୍କ ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ମୁଁ କିଛି ବୁଝିପାରିନଥିଲି। ମୋ ବାପା ମୋତେ ବହୁ ବର୍ଷ ଧରି ଏକାକୀ ପାଳନ କରିଥିଲେ, କିନ୍ତୁ ପରେ ସେ ପୁନର୍ବାର ବିବାହ କରିଥିଲେ। ପ୍ରାରମ୍ଭରେ ସମ୍ପର୍କୀୟମାନେ ଅନେକ ମନ୍ତବ୍ୟ ଦେଇଥିଲେ। କହିଥିଲେ ଯେ ଜଣେ ସାବତ ମା କେବେ ତୁମର ନିଜର ହୋଇପାରିବ ନାହିଁ। କିନ୍ତୁ ମୋ ମା ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଲେ। ସେ ମୋତେ କେବେ ଅନୁଭବ କରିବାକୁ ଦେଇନଥିଲେ ଯେ ସେ ମୋର ଜନ୍ମଗତ ମା ନୁହନ୍ତି। ସେ ମୋତେ ତାଙ୍କ ନିଜ ପୁଅ ଅପେକ୍ଷା ଅଧିକ ଭଲ ପାଉଥିଲେ। ସେ ମୋର ଛୋଟ ବଡ଼ ପ୍ରତ୍ୟେକ ଆବଶ୍ୟକତା ପୂରଣ କରୁଥିଲେ। ଯେତେବେଳେ ମୁଁ ଅସୁସ୍ଥ ହେଉଥିଲି, ସେ ସାରା ରାତି ଜାଗି ରହୁଥିଲେ। ଯେତେବେଳେ ମୋ ସ୍କୁଲରେ କୌଣସି କାର୍ଯ୍ୟକ୍ରମ ହେଉଥିଲା, ସେ ପ୍ରଥମେ ଆସୁଥିଲେ ଏବଂ ଯେତେବେଳେ ମୋର କୌଣସି ସମସ୍ୟା ହେଉଥିଲା, ସେ ହିଁ ସବୁଠାରୁ ଅଧିକ ଚିନ୍ତା କରୁଥିଲେ। ସତ କହିବାକୁ ଗଲେ ମୁଁ ମୋର ଜନ୍ମଗତ ମାଆଙ୍କ ମୁହଁ ସ୍ପଷ୍ଟ ଭାବରେ ମନେ ରଖିନାହିଁ, କିନ୍ତୁ ଯଦି ମୁଁ କାହାଠାରୁ ମାଆର ଅର୍ଥ ଜାଣିଥିଲି, ତେବେ ସେ ଥିଲେ ଇନ୍ଦୁ ମା। ଶିବଙ୍କ କଥା ଶୁଣି ତାଙ୍କ ପ୍ରତି ମୋର ସମ୍ମାନ ଆହୁରି ବଢ଼ିଗଲା। ମୁଁ ନିଜକୁ ଭାବିବାକୁ ଲାଗିଲି ଯେ ଦୁନିଆର ପ୍ରତ୍ୟେକ ସାବତ ମା ଖରାପ ନୁହନ୍ତି। କିଛି ଲୋକ ନିଜ ପ୍ରେମ ସହିତ ସମ୍ପର୍କରେ ଥିବା ପ୍ରତ୍ୟେକ ଅଭାବ ପୂରଣ କରନ୍ତି। ଶିବ ତାପରେ ବୁଝାଇଲେ ଯେ ତାଙ୍କ ବାପାଙ୍କ ଦେହାନ୍ତ ପରେ ତାଙ୍କ ମା ତାଙ୍କୁ ବ୍ୟବସାୟ ପରିଚାଳନାରେ ପୂର୍ଣ୍ଣ ସମର୍ଥନ କରିଥିଲେ। ସେ ପ୍ରମୁଖ ନିଷ୍ପତ୍ତିଠାରୁ ଆରମ୍ଭ କରି ସମ୍ପତ୍ତିର କାଗଜପତ୍ର ପର୍ଯ୍ୟନ୍ତ ସବୁକିଛି ତଦାରଖ କରୁଥିଲେ। ଆଜି ମଧ୍ୟ ତାଙ୍କ ମା ବ୍ୟବସାୟଠାରୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ସବୁକିଛି ତଦାରଖ କରନ୍ତି ଏବଂ ଶିବ ତାଙ୍କ ସହିତ ଘନିଷ୍ଠ ଭାବରେ କାମ କରନ୍ତି। ଏକାଠି ସେମାନେ କେବେ ତାଙ୍କ ବାପାଙ୍କ କଠିନ ପରିଶ୍ରମକୁ ବ୍ୟର୍ଥ ହେବାକୁ ଦିଅନ୍ତି ନାହିଁ। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ବାହାରୁ କେହି କହିପାରିବେ ନାହିଁ ଯେ ଏହି ସୁନ୍ଦରୀ ମହିଳା ଜୀବନରେ ଏତେ କଷ୍ଟ ସହିଛନ୍ତି। ଏହାପରେ ମୁଁ ସବୁବେଳେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କଲି। ଧୀରେ ଧୀରେ ମୁଁ ପରିବାରରେ ସମ୍ପୂର୍ଣ୍ଣ ଭାବରେ ମିଶିଗଲି। ସକାଳେ ସମସ୍ତେ ଏକାଠି ଜଳଖିଆ କରୁଥିଲେ। ଅପରାହ୍ନରେ ଆମେ ଆମର କାମ କରୁଥିଲୁ ଏବଂ ରାତିରେ ସମସ୍ତେ ଏକାଠି ରାତ୍ରି ଭୋଜନ ପାଇଁ ବସିଥିଲୁ। କେତେବେଳେ ଆମେ ହସୁଥିଲୁ ଏବଂ ମୁଁ ଅନୁଭବ କଲି ଯେ ହୁଏତ ଭଗବାନ ମୋତେ ଦୁନିଆରେ ସର୍ବୋତ୍ତମ ପରିବାର ଦେଇଛନ୍ତି। କିନ୍ତୁ ସେମାନେ ଯେପରି କୁହନ୍ତି, ପ୍ରତ୍ୟେକ ହସ ମୁହଁ ପଛରେ କିଛି ଯନ୍ତ୍ରଣା ଲୁଚି ରହିଛି। ଆମ ଘରେ ସମାନ ଯନ୍ତ୍ରଣା ଥିଲା, ଯାହା ବିଷୟରେ କେହି ଖୋଲାଖୋଲି ଭାବରେ କହୁନଥିଲେ। ସେହି ଘରେ ମୋର ସୁହାନୀ ନାମକ ଜଣେ ନଣନ୍ଦ ମଧ୍ୟ ଥିଲେ, କିନ୍ତୁ ମୁଁ ତାଙ୍କୁ କେବେ ବୁଲିବାର ଦେଖିନଥିଲି। ମୋ ବିବାହ ପରେ ଯେତେବେଳେ ମୁଁ ପ୍ରଥମ ଥର ଉପର ମହଲା ଆପାର୍ଟମେଣ୍ଟକୁ ଗଲି, ସେଠାରେ ଥିବା ଏକ କୋଠରୀ ସବୁବେଳେ ବନ୍ଦ ହୋଇ ରହୁଥିଲା। ଗୋଟିଏ ଦିନ ମୁଁ ଚାକରାଣୀକୁ ପଚାରିଲି ଯେ ଏହି କୋଠରୀ ସବୁବେଳେ ବନ୍ଦ କାହିଁକି ରହୁଛି? ସେ ଭୟଭୀତ ହୋଇ ଉତ୍ତର ଦେଲେ, "ଭାଉଜ, ମୁଁ ଜାଣିନାହିଁ," ଏବଂ ଶୀଘ୍ର ଚାଲିଗଲେ। ତାଙ୍କର ଭୟଭୀତତା ମୋତେ ଟିକେ ଅଜବ ଅନୁଭବ କରାଇଲା। ତାପରେ ଗୋଟିଏ ଦିନ ସଫା କରିବା ସମୟରେ ମୁଁ ଦେଖିଲି ଯେ ମୋ ଶାଶୁ ସେହି କୋଠରୀକୁ ଖାଦ୍ୟ ନେଇ ଯାଇଥିଲେ ଏବଂ ବହୁତ ସମୟ ଧରି ବାହାରକୁ ଆସିନଥିଲେ। ଯେତେବେଳେ ସେ ବାହାରକୁ ଆସିଲେ, ତାଙ୍କ ଆଖି ଲାଲ ପଡ଼ିଥିଲା, ଯେପରି ସେ କେବଳ କାନ୍ଦୁଥିଲେ। ମୁଁ ପଚାରିଲି, "ମା, ସବୁ ଠିକ୍ ଅଛି କି?" ସେ ଜୋର ଜବରଦସ୍ତ ହସି କହିଲେ, "ହଁ ଶିବାନୀ, ସବୁ ଠିକ୍ ଅଛି, ଚିନ୍ତା କରନାହିଁ," ଏବଂ ପ୍ରସଙ୍ଗ ବଦଳାଇ ଦେଲେ। ମୁଁ ଭାବିଲି ଏପରି କିଛି ଅଛି ଯାହା ସେ ମୋତେ କହିବାକୁ ଚାହୁଁନଥିଲେ। କିଛି ଦିନ ପରେ ମୁଁ ଶିବଙ୍କୁ ପଚାରିଲି ଯେ ଘରେ ଆଉ କିଏ ଅଛି? ସେ ଅଟକିଗଲେ ଏବଂ କହିଲେ, "ମୋର ଗୋଟିଏ ସାନ ଭଉଣୀ ଅଛି, ସୁହାନୀ।" ତାଙ୍କ ନାମ ଶୁଣି ମୁଁ ହସି କହିଲି, "ତେବେ ସେ କେଉଁଠି ରୁହେ? ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଦେଖିନାହିଁ।" ତାପରେ ଶିବଙ୍କ ମୁହଁ ହଠାତ୍ ପଡ଼ିଗଲା। ସେ ଧୀର ସ୍ୱରରେ କହିଲେ, "ସେ ଗତ 2 ବର୍ଷ ଧରି କୋମାରେ ଅଛି।" ଏହା ଶୁଣି ମୁଁ ଚୁପ୍ ହୋଇଗଲି। ମୁଁ କ'ଣ କହିବି ଜାଣିପାରିଲି ନାହିଁ। ମୁଁ ଧୀରେ ପଚାରିଲି, "ଏହା କିପରି ହେଲା ଏସବୁ?" କିନ୍ତୁ ସେ କେବଳ କହିଲେ, "ଏହା ବହୁତ ଦିନ ପୂର୍ବର କଥା," ଏବଂ ତାପରେ ଚୁପ୍ ହୋଇଗଲେ। ଏହାପରେ ମୁଁ ଅନେକ ଥର ଲକ୍ଷ୍ୟ କଲି ଯେ ଯେତେବେଳେ ସୁହାନୀର ନାମ ଉଠାଯାଏ, ଘରେ ସମସ୍ତଙ୍କ ମୁହଁ ବଦଳିଯାଏ। ମୋ ଶାଶୁଙ୍କ ଆଖି ଲୁହରେ ଭରିଯାଏ ଏବଂ ଶିବ ତୁରନ୍ତ ଅନ୍ୟ କିଛି କହିବାକୁ ଚେଷ୍ଟା କରନ୍ତି, ଯେପରି ସେ ଏହା ବିଷୟରେ କଥା ହେବାକୁ ଚାହାନ୍ତି ନାହିଁ। କେତେବେଳେ ମୁଁ ଅନୁଭବ କଲି ଯେ ହୁଏତ ସମୟ ଠିକ୍ ନୁହେଁ, ତେଣୁ ମୁଁ ବହୁତ ପ୍ରଶ୍ନ ପଚାରେ ନାହିଁ। କିନ୍ତୁ ମୋ ମନରେ ପ୍ରଶ୍ନ ବାରମ୍ବାର ଆସୁଥିଲା, ସମଗ୍ର ଘରର ପରିବେଶକୁ ପରିବର୍ତ୍ତନ କରିବାରେ କ'ଣ ଘଟିଛି? ସୁହାନୀ କେଉଁ ଅବସ୍ଥାରେ ଅଛି? ସେ କେଉଁ କୋଠରୀରେ ରହେ? ସେ କେବେ ଚେତା ଫେରି ପାଇବ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସେ ଗତ 2 ବର୍ଷ ଧରି କୋମାରେ ଅଛି, ତେବେ ତାଙ୍କ ସହିତ କ'ଣ ଘଟିଛି? କୌଣସି ଦୁର୍ଘଟଣା ହୋଇଥିଲା ନା ଅନ୍ୟ କୌଣସି କାରଣ ଥିଲା? ଏହି ସମସ୍ତ ପ୍ରଶ୍ନ ପ୍ରତିଦିନ ମୋ ମନରେ ଘୁରି ବୁଲୁଛି। କିନ୍ତୁ ଯେତେଥର ମୁଁ ସତ୍ୟର ନିକଟତର ହେବାକୁ ଚେଷ୍ଟା କରୁଥିଲି, ପରିବାର ପ୍ରସଙ୍ଗ ବଦଳାଇ ଦେଉଥିଲେ। ମୁଁ ଧୀରେ ଧୀରେ ଅନୁଭବ କରିବାକୁ ଲାଗିଲି ଯେ ଏହି ଘରର ଶାନ୍ତି ପଛରେ ଏକ ଗଭୀର ରହସ୍ୟ ଅଛି, ଏକ ରହସ୍ୟ ଯାହାକୁ ସମସ୍ତେ ବର୍ଷ ବର୍ଷ ଧରି ଲୁଚାଇବାକୁ ଚେଷ୍ଟା କରୁଥିଲେ ଏବଂ ମୁଁ କୌଣସି ସୂଚନା ପାଇନଥିଲି। ମୁଁ ଜାଣିନଥିଲି ଯେ ଗୋଟିଏ ଦିନ ସେହି ଗୁପ୍ତ କଥାଟି ମୋ ସମଗ୍ର ଜୀବନକୁ ବଦଳାଇ ଦେବ। ଗୋଟିଏ ଦିନ ସୁହାନୀ କିପରି ଥିବ ସେ ବିଷୟରେ ମୋ ମନରେ ବାରମ୍ବାର ଚିନ୍ତା ଆସୁଥିଲା। ମୁଁ ଏହି ଘରେ ରହିବାର ମାସ ମାସ ବିତିଗଲା, କିନ୍ତୁ ମୁଁ ତାଙ୍କୁ ଦେଖିନଥିଲି। ମୁଁ କେବଳ ତାଙ୍କ ନାମ ଶୁଣିଥିଲି ଏବଂ ପ୍ରତ୍ୟେକ ଥର ଘରର ପରିବେଶ ବଦଳି ଯାଉଥିଲା। ଶେଷରେ ଗୋଟିଏ ସକାଳେ ମୁଁ ଶିବଙ୍କୁ କହିବା ପାଇଁ ସାହସ ଜୁଟାଇଲି ଯେ ମୁଁ ସୁହାନୀଙ୍କୁ ଭେଟିବାକୁ ଚାହେଁ। ପ୍ରଥମେ ସେ କିଛି ସମୟ ପାଇଁ ମୋ ଆଡ଼କୁ ଚାହିଁ ରହିଲେ, ଯେପରି ସେ ମୋତେ ସେଠାକୁ ନେଇଯିବେ କି ନାହିଁ ଚିନ୍ତା କରୁଥିଲେ। ତାଙ୍କ ମୁହଁରେ ଟିକିଏ ଭୟଭୀତତା ଥିଲା, କିନ୍ତୁ ତାପରେ ସେ ଧୀରେ କହିଲେ, "ଠିକ୍ ଅଛି, ମୁଁ ଆଜି ତୁମକୁ ତା ପାଖକୁ ନେଇଯିବି।" ଏହା ଶୁଣି ମୁଁ ଟିକିଏ ଖୁସି ଅନୁଭବ କଲି, କାରଣ ମୁଁ ତାଙ୍କୁ ବହୁତ ଦିନ ଧରି ଭେଟିବାକୁ ଚାହୁଁଥିଲି। ସେହିଦିନ ଶିବ ମୋତେ ସେହି ହସ୍ପିଟାଲକୁ ନେଇଗଲେ ଯେଉଁଠାରେ ସୁହାନୀ ଗତ 2 ବର୍ଷ ଧରି ଟ୍ରିଟମେଣ୍ଟ ହେଉଥିଲେ। ଯାତ୍ରା ସାରା ଶିବ ବହୁତ କମ୍ କଥା କହିଥିଲେ। ସେ ଚୁପଚାପ ଗାଡ଼ି ଚଲାଇଥିଲେ। ତାଙ୍କ ମୁହଁରେ ଏକ ଅଦ୍ଭୁତ ଦୁଃଖ ସ୍ପଷ୍ଟ ଭାବରେ ଦେଖାଯାଉଥିଲା।
ତାଙ୍କ ଭଉଣୀର ଅବସ୍ଥା ଦେଖି ସେ କେତେ କଷ୍ଟ ଅନୁଭବ କରୁଛନ୍ତି, ତାହା ମୁଁ ବୁଝିପାରୁଛି। କିଛି ସମୟ ପରେ ଆମେ ହସ୍ପିଟାଲରେ ପହଞ୍ଚିଲୁ। ଏହା ସହରର ସବୁଠାରୁ ବଡ଼ ଏବଂ ସବୁଠାରୁ ମହଙ୍ଗା ହସ୍ପିଟାଲ ଥିଲା, ସମସ୍ତ ଆଧୁନିକ ସୁବିଧା ସହିତ ସଜ୍ଜିତ। ଶିବ ମୋତେ ସିଧା ସେହି ମହଲାକୁ ନେଇଗଲେ ଯେଉଁଠାରେ ସୁହାନୀର କୋଠରୀ ଥିଲା। ଆମେ କୋଠରୀ ପାଖକୁ ଯିବା ମାତ୍ରେ ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ଶେଷରେ ଶିବ ଦ୍ୱାର ଖୋଲିଦେଲେ ଏବଂ ଆମେ ଦୁହେଁ ଭିତରକୁ ଗଲୁ। ମୁଁ ଭିତରକୁ ପାଦ ଦେବା ମାତ୍ରେ ପରିବେଶ ଅଜବ ଲାଗିଲା। କୋଠରୀଟି ସମ୍ପୂର୍ଣ୍ଣ ନୀରବ ଥିଲା। କେବଳ ମେସିନ୍ଗୁଡ଼ିକର ମୃଦୁ ଶବ୍ଦ ଶୁଣାଯାଉଥିଲା। ଝରକା ପରଦା ଅଧା ବନ୍ଦ ଥିଲା, ଯାହା ଏକ କ୍ଷୀଣ ଆଲୋକ ପ୍ରଦାନ କରିଥିଲା। ସମଗ୍ର କୋଠରୀଟି ସଫା ଥିଲା। ତଥାପି ମୁଁ ଏକ ଅଦ୍ଭୁତ ଅସ୍ୱସ୍ତି ଅନୁଭବ କଲି, ଯେପରି କୋଠରୀଟି ଶବ୍ଦ ବାହାରେ ଏକ ଯନ୍ତ୍ରଣା ପୋଷଣ କରୁଥିଲା। ମୁଁ ଧୀରେ ଧୀରେ ସୁହାନୀର ବିଛଣା ପାଖକୁ ଗଲି। ସେ ସମ୍ପୂର୍ଣ୍ଣ ସ୍ଥିରରେ ଶୋଇଥିଲେ। ତାଙ୍କ ହାତରେ ଏକ ଡ୍ରିପ୍ ଥିଲା ଏବଂ ତାଙ୍କ ଶରୀର ସହିତ ଅନେକ ମେସିନ୍ ସଂଯୋଗ ହୋଇଥିଲା। ତାଙ୍କ ମୁହଁ ଏତେ ନିର୍ଦ୍ଦୋଷ ଥିଲା, ତାଙ୍କୁ ଦେଖି କେହି କହିପାରିନଥିଲେ ଯେ ସେ ଗତ 2 ବର୍ଷ ଧରି କୋମାରେ ଥିଲେ। ମୁଁ କିଛି ନ କହି କିଛି ସମୟ ପାଇଁ ତାଙ୍କୁ ଚାହିଁ ରହିଲି। ତାପରେ ମୋର ନଜର କୋଠରୀରେ ଥିବା ଔଷଧ ଏବଂ ମେସିନ୍ ଉପରେ ପଡ଼ିଲା। ମୁଁ ଚିକିତ୍ସା ବିଷୟରେ ଟିକିଏ ଜାଣିଥିଲି, ତେଣୁ ମୁଁ ଅନୁଭବ କରିପାରୁଥିଲି ଯେ ସେ ଦୀର୍ଘ ସମୟ ଧରି କୋମାରେ ଥିବା ରୋଗୀଙ୍କ ଭଳି ଚିକିତ୍ସା ପାଉନାହାନ୍ତି। ସେ କେବଳ ଔଷଧ ଏବଂ ନିୟମିତ ଯତ୍ନ ନେଉଥିଲେ। ମୁଁ ଏହା ବହୁତ ଅଜବ ପାଇଲି, କାରଣ ଏତେ ବିଶିଷ୍ଟ ବ୍ୟବସାୟିକ ପରିବାରର ଝିଅ ହେବା ସତ୍ତ୍ୱେ ତାଙ୍କ ଚିକିତ୍ସାରେ ମୁଁ ଆଶା କରିଥିବା ଗମ୍ଭୀରତାର ଅଭାବ ଥିଲା। ମୁଁ ଶିବଙ୍କୁ ଚାହିଁଲି, କିନ୍ତୁ ସେ ତାଙ୍କ ଭଉଣୀକୁ ଦେଖି ଏତେ ଭାବପ୍ରବଣ ହୋଇଗଲେ ଯେ ମୁଁ ତାଙ୍କୁ କିଛି ପଚାରିବାକୁ ଇଚ୍ଛା କଲି ନାହିଁ। କୋଠରୀରେ ଜଣେ କମ୍ପାଉଣ୍ଡର ମଧ୍ୟ ଥିଲେ, ଯିଏ ସବୁବେଳେ ସୁହାନୀଙ୍କ ପାଖରେ ରହୁଥିଲେ। ସେ ତାଙ୍କ ଔଷଧ ଯାଞ୍ଚ କରୁଥିଲେ, ମେସିନ୍ଗୁଡ଼ିକ ଉପରେ ନଜର ରଖୁଥିଲେ ଏବଂ ସମୟ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଥିଲେ। କିଛି ସମୟ ପରେ ଶିବଙ୍କୁ କିଛି ଜରୁରୀ କାମ ପାଇଁ ବାହାରକୁ ଯିବାକୁ ପଡ଼ିଲା। ସେ ମୋତେ ଏଠାରେ ବସିବାକୁ କହିଲେ। "ମୁଁ କିଛି ସମୟ ପରେ ଫେରିଆସିବି।" ଏହା କହି ସେ ଚାଲିଗଲେ। କିଛି ସମୟ ପରେ କମ୍ପାଉଣ୍ଡର ମଧ୍ୟ ଅନ୍ୟ କୌଣସି କାମ ପାଇଁ ରୁମ୍ରୁ ବାହାରିଗଲେ। ଏବେ କେବଳ ସୁହାନୀ ଏବଂ ମୁଁ ଥିଲୁ। ମୁଁ ଧୀରେ ଧୀରେ ତାଙ୍କ ପାଖରେ ଥିବା ଚେୟାରରେ ବସିଲି ଏବଂ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କୁ ଚାହିଁ ରହିଲି। ମୁଁ ଜାଣିନାହିଁ କାହିଁକି, କିନ୍ତୁ ତାଙ୍କୁ ଦେଖି ମୁଁ ଏକ ଅଜବ ନିଜର ଅନୁଭବ କଲି। ମୁଁ ଧୀରେ ଧୀରେ ତାଙ୍କ ହାତ ଧରି ହସି ହସି କହିଲି, "ସୁହାନୀ, ମୁଁ ତୁମର ଭାଉଜ, ତୁମ ଭାଇ ଶିବଙ୍କ ସ୍ତ୍ରୀ। ମୁଁ ଜାଣିଛି ତୁମେ ହୁଏତ ମୋ କଥା ଶୁଣିପାରୁନାହଁ, କିନ୍ତୁ ମୁଁ ତଥାପି ତୁମକୁ ଭେଟିବାକୁ ଚାହୁଁଥିଲି। ସମସ୍ତେ ତୁମକୁ ବହୁତ ମନେ ପକାନ୍ତି। ତୁମ ମା ପ୍ରତିଦିନ ତୁମ ପାଇଁ କାନ୍ଦନ୍ତି ଏବଂ ତୁମ ଭାଇ ତୁମକୁ ଦେଖା କରିବାକୁ ଆସିଲେ ନିଜକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ମୁଁ ଆଶା କରୁଛି ଯେ ଗୋଟିଏ ଦିନ ତୁମେ ଭଲ ହୋଇଯିବ ଏବଂ ଆମେ ସମସ୍ତେ ଏକାଠି ବସି କଥା ହୋଇପାରିବୁ। ମୁଁ କରିବି। ମୁଁ ତାଙ୍କ ସହିତ ଧୀରେ ଧୀରେ କଥାବାର୍ତ୍ତା କରିଚାଲିଲି, ଯେପରି ସେ ସବୁ ଶୁଣିପାରୁଛି। ତାପରେ କିଛି ସମୟ ପରେ ଶିବ ପୁଣି ରୁମ୍ ଭିତରକୁ ଆସିଲେ। ମୁଁ ତାଙ୍କୁ ଦେଖିଲି ଏବଂ ତାଙ୍କ ଆଖି ଟିକେ ଲାଲ ହୋଇଗଲା। ହୁଏତ ସେ ବାହାରେ କାନ୍ଦିଥିଲେ। ସେ ଧୀରେ ଧୀରେ ତାଙ୍କ ଭଉଣୀ ପାଖରେ ବସି ତାଙ୍କ ମୁଣ୍ଡକୁ ହାତରେ ଧରି ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ, ଯେପରି ସେ ସବୁ ଶୁଣିପାରୁଛନ୍ତି। ସେ ସବୁବେଳେ ତାଙ୍କୁ କହୁଥିଲେ, "ଶୀଘ୍ର ସୁସ୍ଥ ହୋଇଯା ସୁହାନୀ, ମୁଁ ତୋତେ ଅପେକ୍ଷା କରିଛି। ତୋର ବିନା ଘରଟି ଏତେ ଖାଲି ଲାଗୁଛି।" ଏହା କହିବା ସମୟରେ ତାଙ୍କ ସ୍ୱର ରୁଦ୍ଧ ହୋଇଗଲା ଏବଂ ସେ କିଛି ମୁହୂର୍ତ୍ତ ପାଇଁ ନୀରବ ହୋଇଗଲେ। ତାଙ୍କୁ ଏହି ଅବସ୍ଥାରେ ଦେଖି ମୋର ହୃଦୟ ବୁଡ଼ିଗଲା। ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେ ସେ ତାଙ୍କ ଭଉଣୀକୁ କେତେ ଭଲ ପାଆନ୍ତି। ସେଠାରେ କିଛି ସମୟ ରହିବା ପରେ ଆମେ ଘରକୁ ଫେରିବାକୁ ନିଷ୍ପତ୍ତି ନେଲୁ। ଶିବ ରୁମ୍ ଛାଡ଼ି ଚାଲିଗଲେ ଏବଂ ମୁଁ ତାଙ୍କ ପଛେ ପଛେ ଚାଲିଲି। କିନ୍ତୁ ଯେତେବେଳେ ମୁଁ ଦ୍ୱାର ପାଖରେ ପହଞ୍ଚିଲି, କୌଣସି କାରଣରୁ ମୁଁ ପଛକୁ ଫେରି ଚାରିପାଖକୁ ଚାହିଁଲି। ହଠାତ୍ ମୋର ନଜର ତଳେ ପଡ଼ିଗଲା। ଏକ ଭଙ୍ଗା କାଚ ଔଷଧ ବୋତଲ ସେଠାରେ ପଡ଼ିଥିଲା। ଏହା ଦେଖାଯାଉଥିଲା ଯେପରି ଏହା ଉଚ୍ଚତାରୁ ଖସି ଭାଙ୍ଗିଯାଇଛି। ମୁଁ କିଛି ମୁହୂର୍ତ୍ତ ପାଇଁ ସ୍ଥିର ହୋଇଗଲି। ମୋ ମନରେ ତୁରନ୍ତ ପ୍ରଶ୍ନ ଆସିଲା, ଏହି ବୋତଲଟି କିପରି ପଡ଼ିଲା? କୋଠରୀରେ କେହି ନଥିଲେ। ସୁହାନୀ ଗତ 2 ବର୍ଷ ଧରି କୋମାରେ ଅଛି। ସେ ନିଜେ ଚାଲିପାରୁନାହାନ୍ତି। ତେବେ ଏହି ବୋତଲଟି କିପରି ପଡ଼ିଲା? ମୁଁ ପୁଣି ଘର ଚାରିପାଖକୁ ଚାହିଁଲି। ସବୁକିଛି ନିଜ ସ୍ଥାନରେ ଥିଲା। ଝରକା ବନ୍ଦ ଥିଲା। ପଙ୍ଖା ସ୍ୱାଭାବିକ ଭାବରେ ଚାଲୁଥିଲା। ପବନ ଯୋଗୁଁ କିଛି ପଡ଼ିଥିବା ପରି ମନେ ହେଉନଥିଲା। ମୁଁ କିଛି ମୁହୂର୍ତ୍ତ ପାଇଁ ସେଠାରେ ଠିଆ ହୋଇ ଚିନ୍ତା କଲି, କିନ୍ତୁ ମୁଁ ବୁଝିପାରିଲି ନାହିଁ। ଠିକ୍ ସେତିକିବେଳେ ବାହାରୁ ଜଣେ ନର୍ସ ଆସିଲେ। ହୁଏତ ସେ ସବୁଦିନ ପରି ଔଷଧ ବଦଳାଇବାକୁ ଆସିଥିଲେ। ମୁଁ ତୁରନ୍ତ ତାଙ୍କୁ ପଚାରିଲି, "ସିଷ୍ଟର, ସୁହାନୀ କେବେ ଚେତା ଫେରିପାଏ କି ନାହିଁ? ନର୍ସ ମୋତେ ଚାହିଁ ବିନା ଦ୍ୱିଧାରେ କହିଲେ, ନା ମ୍ୟାଡ଼ାମ୍, ସେ ଗତ 2 ବର୍ଷ ଧରି ହଲିନାହିଁ। ସେ ପୂର୍ବପରି ଠିକ୍ ଅଛି। ତାଙ୍କ ହାତ ଏବଂ ଗୋଡ଼ ମଧ୍ୟ ହଲିନାହିଁ। ଏହା ଶୁଣି ମୋର ଦ୍ୱନ୍ଦ୍ୱ ଆହୁରି ବଢ଼ିଗଲା। ଯଦି ସେ ଆଦୌ ହଲିନାହିଁ, ତେବେ କିଛି ସମୟ ପୂର୍ବରୁ ସେହି ବୋତଲଟି କିପରି ପଡ଼ିଲା? ଏହି ଚିନ୍ତା ମୋ ମନରେ ବାରମ୍ବାର ଘୂରି ବୁଲୁଛି। ମୁଁ ଚୁପଚାପ ସେ ସ୍ଥାନ ଛାଡ଼ି ଚାଲିଗଲି। କିନ୍ତୁ ଏକ ଅଦ୍ଭୁତ ସନ୍ଦେହ ସୃଷ୍ଟି ହୋଇସାରିଥିଲା। ମୋତେ ଲାଗିଲା ଯେ ସମସ୍ତଙ୍କଠାରୁ କିଛି ଲୁଚାଇ ଦିଆଯାଉଛି ଏବଂ ହୁଏତ ସୁହାନୀର ଅବସ୍ଥା ଏତେ ସରଳ ନୁହେଁ ଯେତେ ସମସ୍ତେ ମୋତେ ଦେଖାଇବାକୁ ଚେଷ୍ଟା କରୁଥିଲେ। ଘରକୁ ଫେରିବା ପରେ ମଧ୍ୟ ମୋ ମନ ସମାନ କଥାରେ ସ୍ଥିର ଥିଲା। ସେହି ଔଷଧ ବୋତଲଟି କିପରି ଆପେ ଆପେ ପଡ଼ିଗଲା? ମୁଁ ଏହା ବିଷୟରେ ଯେତେ ଚିନ୍ତା କରୁଥିଲି, ସେତେ ଅଧିକ ମୁଁ ନିଶ୍ଚିତ ଅନୁଭବ କଲି କିଛି ଲୁଚାଇ ଦିଆଯାଉଛି। ମୋତେ ମନେ ପଡ଼ିଲା ଯେ ଶିବ ଥରେ ମୋତେ କହିଥିଲେ ଯେ ସୁହାନୀ କୋମାକୁ ଯିବା ପରଠାରୁ ମା ହିଁ ତା'ର ସମସ୍ତ ଦାୟିତ୍ୱ ତୁଲାଇ ଆସୁଛନ୍ତି। ସେ ପ୍ରତିଦିନ ହସ୍ପିଟାଲ ଯାଆନ୍ତି, ଡାକ୍ତରଙ୍କ ସହ କଥା ହୁଅନ୍ତି, ତାଙ୍କର ଔଷଧ ଉପରେ ନଜର ରଖନ୍ତି ଏବଂ ତାଙ୍କ ଚିକିତ୍ସା ସମ୍ବନ୍ଧୀୟ ପ୍ରତ୍ୟେକ ନିଷ୍ପତ୍ତି ନିଅନ୍ତି। ତେଣୁ ମୁଁ ଅନୁଭବ କଲି ଯେ ଯଦି ମୁଁ ଏ ବିଷୟରେ କାହାକୁ କହିବା ଉଚିତ, ତେବେ ସେ ପ୍ରଥମେ ମା ହେବା ଉଚିତ। ହୁଏତ ସେ ମଧ୍ୟ ସୁହାନୀର ଅବସ୍ଥାରେ ପରିବର୍ତ୍ତନ ଅନୁଭବ କରିଥିବେ ଏବଂ ଯଦି ଏହା ସତ୍ୟ ହୋଇଥାଏ, ତେବେ ସେ ଏ ବିଷୟରେ ଡକ୍ଟରଙ୍କ ସହ କଥା ହେବେ। ଏହି ଚିନ୍ତାଧାରା ମନରେ ରଖି ମୁଁ ତାଙ୍କ ରୁମକୁ ଗଲି। ସେ ସେତେବେଳେ କିଛି ଫାଇଲ୍ ଦେଖୁଥିଲେ, ହୁଏତ କିଛି ବ୍ୟବସାୟିକ କାମ କରୁଥିଲେ। ମୋତେ ଦେଖି ସେ ହସି କହିଲେ, ଆସ, ବସ୍ ଝିଅ। ମୁଁ ଯାଇ ତାଙ୍କ ପାଖରେ ବସିଲି ଏବଂ ଧୀରେ ଧୀରେ ତାଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବାକୁ ଲାଗିଲି। ମୁଁ କହିଲି, ମା, ଆଜି ଯେତେବେଳେ ମୁଁ ସୁହାନୀଙ୍କୁ ଦେଖା କରିବାକୁ ଯାଇଥିଲି, ମୁଁ କିଛି ଅଜବ ଅନୁଭବ କଲି। ତାଙ୍କର ଚିକିତ୍ସା ଜଣେ କୋମା ରୋଗୀଙ୍କ ଭଳି ଚିକିତ୍ସା ପାଇବା ଉଚିତ ମନେ ହେଉନଥିଲା ଏବଂ ମୁଁ ରୁମ୍ ଛାଡ଼ିବା ସମୟରେ ହଠାତ୍ ମୋ ପଛରୁ ଏକ କାଚ ବୋତଲ ପଡ଼ିବାର ଶବ୍ଦ ଶୁଣିଲି। ମୁଁ ପଛକୁ ଚାହିଁ ଦେଖିଲି ଏବଂ ବୋତଲଟି ଭାଙ୍ଗି ତଳେ ପଡ଼ିଛି। ମୁଁ ବୁଝିପାରିଲି ନାହିଁ ଯେ ଏହା କିପରି ପଡ଼ିଲା, କାରଣ ସେତେବେଳେ ରୁମ୍ରେ କେହି ନଥିଲେ। ମୋତେ ଲାଗୁଛି ଯେ ସୁହାନୀଙ୍କ ଅବସ୍ଥା ପୂର୍ବପରି ନୁହେଁ। ହୁଏତ ତାଙ୍କ ଶରୀରରେ କିଛି ଗତି ଆରମ୍ଭ ହେଉଛି। ହୁଏତ ସେ ଚେତା ଫେରି ପାଇଛନ୍ତି। ମୋ କଥା ସରିନଥିଲା, ହଠାତ୍ ଶାଶୁ ମାଙ୍କ ମୁହଁ ବଦଳିଗଲା। ତାଙ୍କ ମୁହଁ, ଯାହା କିଛି ମୁହୂର୍ତ୍ତ ପୂର୍ବରୁ ସମ୍ପୂର୍ଣ୍ଣ ଶାନ୍ତ ଥିଲା, ହଠାତ୍ ସ୍ପଷ୍ଟ ଭାବରେ ରାଗିଗଲେ। ସେ ମୋ ଆଡ଼କୁ ଏପରି ଚାହିଁଲେ ଯେପରି ସେ ମୋ କଥାରେ ଗଭୀର ଆଘାତ ପାଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ଭାବିଥିଲି ଯେ ସେ ଏହା ଶୁଣି ଖୁସି ହେବେ। କିନ୍ତୁ ଖୁସି ବଦଳରେ ତାଙ୍କ ମୁହଁରେ କ୍ରୋଧ ଦେଖାଯାଉଥିଲା। ସେ ଜୋରରେ କହିଲେ, ଶିବାନୀ, ମୋ କଥା ଧ୍ୟାନ ଦେଇ ଶୁଣ। ଆଜିଠାରୁ ତୁ ହସ୍ପିଟାଲ ଯିବୁ ନାହିଁ କିମ୍ବା ସୁହାନୀକୁ ଭେଟିବାକୁ ଚେଷ୍ଟା କରିବୁ ନାହିଁ। ତାଙ୍କଠାରୁ ଏହା ଶୁଣି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଧୀରେ ପଚାରିଲି, କିନ୍ତୁ କାହିଁକି ମା? ଯଦି ସେ ପ୍ରକୃତରେ ଭଲ ହେଉଛନ୍ତି, ତେବେ ଆମେ ଡାକ୍ତରଙ୍କ ସହ କଥା ହେବା ଉଚିତ, ଠିକ୍ ନା? ସେ ମୋତେ ବାଧା ଦେଇ କହିଲେ, ମୁଁ ଯାହା କହିଲି ତାହା ଯଥେଷ୍ଟ ହେବ। ଏ ବିଷୟରେ ଆଉ କୌଣସି ଆଲୋଚନା ହେବ ନାହିଁ। ଏତିକି କହି ସେ ଉଠି ରୁମ୍ ଛାଡ଼ି ଚାଲିଗଲେ। ମୁଁ ସେଠାରେ ବସି ରହିଲି ଆଶ୍ଚର୍ଯ୍ୟ ହୋଇ। ମୁଁ ବୁଝିପାରିଲି ନାହିଁ ଯେ ସେ ଏପରି କାହିଁକି ବ୍ୟବହାର କଲେ। ଯଦି ସେ ପ୍ରକୃତରେ ଶିବ ମୋତେ ଯେପରି କହିଥିଲେ ସେପରି ସୁହାନୀଙ୍କୁ ଭଲ ପାଉଥିଲେ, ତେବେ ସେ ଏହା ଶୁଣି ଖୁସି ହେବା ଉଚିତ ଥିଲା। ସର୍ବୋପରି ସେ ସର୍ବଦା ତାଙ୍କର ଯତ୍ନ ନିଅନ୍ତି। ସେ ପ୍ରତିଦିନ ହସ୍ପିଟାଲ ଯାଆନ୍ତି, ଡାକ୍ତରଙ୍କ ସହ କଥା ହୁଅନ୍ତି। ତେବେ ମୋ କଥା ଶୁଣି ସେ ଏତେ ବିରକ୍ତ ଏବଂ ରାଗିଗଲେ କାହିଁକି? ଏହି ପ୍ରଶ୍ନ ମୋ ମନରେ ବାରମ୍ବାର ଘୂରି ବୁଲୁଛି। ସେହି ରାତିରେ ମୁଁ ମୋ ରୁମ୍ରେ ଶୋଇଥିଲି, କିନ୍ତୁ ମୁଁ ଆଦୌ ଶୋଇପାରିଲି ନାହିଁ। ମୋ ମନରେ ସମାନ ଚିନ୍ତାଧାରା ଚାଲିଥିଲା। ସୁହାନୀର ଅବସ୍ଥା କ'ଣ ପ୍ରକୃତରେ ବଦଳି ଯାଇଛି? ନା ମୁଁ କେବଳ ଅଧିକ ଚିନ୍ତା କରୁଛି? ଏବଂ ଯଦି ମୁଁ ଯାହା କହୁଛି ତାହା ସତ୍ୟ, ତେବେ ମା କାହିଁକି ଏହାକୁ ଲୁଚାଇବାକୁ ଚାହାନ୍ତି? ମୁଁ ପ୍ରାୟତଃ ଶିବଙ୍କୁ ଏହା କହିବା ବିଷୟରେ ଚିନ୍ତା କରିଥିଲି, କିନ୍ତୁ ମୁଁ ନିବୃତ୍ତ ରହିଲି। ଜାଣିଥିଲି ଯେ ସେ ତାଙ୍କ ମାଆଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ। ଯଦି ମୁଁ କୌଣସି ପ୍ରମାଣ ବିନା ଏପରି କିଛି କହିବି, ତେବେ ସେ ଭାବିପାରନ୍ତି ଯେ ମୁଁ ତାଙ୍କ ମାଆଙ୍କୁ ସନ୍ଦେହ କରୁଛି। ତେଣୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ଚୁପ୍ ରହିବା ଭଲ। କିନ୍ତୁ ମୋର ସନ୍ଦେହ ପୂର୍ବ ଅପେକ୍ଷା ଅଧିକ ଦୃଢ଼ ହୋଇଯାଇଥିଲା। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ମୁଁ ସତ କ'ଣ ତାହା ଭାବୁଥିଲି। ତାପରେ ତୃତୀୟ ଦିନ ସନ୍ଧ୍ୟାରେ ମୁଁ ଏକ ନିଷ୍ପତ୍ତି ନେଇଥିଲି। ମୁଁ ନିଷ୍ପତ୍ତି ନେଇଥିଲି ଯେ ଯାହା ହେଉନା କାହିଁକି, ମୁଁ ପୁଣି ଥରେ ସୁହାନୀଙ୍କୁ ଦେଖା କରିବି ଏବଂ ଏଥର ମୁଁ ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପରେ ହିଁ ସେଠାରୁ ଫେରିବି। ମୁଁ କାହାକୁ କହିଲି ନାହିଁ ଏବଂ ଏକାକୀ ହସ୍ପିଟାଲକୁ ଗଲି।
ସେଠାରେ ମୁଁ ସବୁଦିନ ପରି ସୁହାନୀଙ୍କ ପାଖରେ ବସିଲି। ମୁଁ ତାଙ୍କ ହାତ ଧରି ତାଙ୍କ ସହିତ କଥା ହେଲି, ଯେପରି ସେ ଶୁଣୁଛନ୍ତି। ତାପରେ ଧୀରେ ଧୀରେ ଦେଖା କରିବାର ସମୟ ଶେଷ ହେବାକୁ ଲାଗିଲା। ଗୋଟିଏ ପରେ ଗୋଟିଏ ସମସ୍ତେ ସେମାନଙ୍କ ରୋଗୀଙ୍କୁ ଭେଟିବା ପରେ ଚାଲିଯିବାକୁ ଲାଗିଥିଲେ। ନର୍ସମାନେ ମଧ୍ୟ ୱାର୍ଡ଼ ବନ୍ଦ କରିବାକୁ ପ୍ରସ୍ତୁତି ଆରମ୍ଭ କଲେ। କିନ୍ତୁ ଏଥର ମୋର ଘରକୁ ଫେରିବାର କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ହୃଦୟରେ ନିଷ୍ପତ୍ତି ନେଇଥିଲି ଯେ ମୁଁ ସାରା ରାତି ଏଠାରେ ରହିବି ଏବଂ ରାତିରେ ଏହି କୋଠରୀରେ ପ୍ରକୃତରେ କ'ଣ ଘଟୁଛି ତାହା ନିଜ ଆଖିରେ ଦେଖିବି। କାରଣ ଏବେ ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇଗଲି ଯେ ଏଠାରେ କିଛି ନିଶ୍ଚିତ ଭାବରେ ଘଟୁଛି, ଯାହା ସମସ୍ତଙ୍କ ଆଖିରୁ ଲୁଚି ରହିଛି। ସୁଯୋଗ ପାଇବା ମାତ୍ରେ ମୁଁ ଚୁପଚାପ ଏକ ବଡ଼ ପରଦା ପଛରେ ଲୁଚି ରହିଲି। ସେଠାରୁ ମୁଁ କୋଠରୀର କିଛି ଅଂଶ ସ୍ପଷ୍ଟ ଭାବରେ ଦେଖିପାରୁଥିଲି, କିନ୍ତୁ ବାହାରୁ କେହି ମୋତେ ଦେଖିପାରୁନଥିଲେ। ମୁଁ ମୋର ନିଶ୍ୱାସ ନେବା ମଧ୍ୟ ଧୀର କରିଦେଲି, ଯାହାଦ୍ୱାରା କେହି ମୋର ଉପସ୍ଥିତି ମଧ୍ୟ ଜାଣିପାରିବେ ନାହିଁ। ଧୀରେ ଧୀରେ ହସ୍ପିଟାଲ ସମ୍ପୂର୍ଣ୍ଣ ନୀରବ ହୋଇଗଲା। କରିଡରରେ ଶବ୍ଦ ବନ୍ଦ ହୋଇଗଲା। ନର୍ସମାନଙ୍କର ଗହଳି ମଧ୍ୟ ବନ୍ଦ ହୋଇଗଲା। କୋଠରୀର ଆଲୋକ ମଳିନ ହୋଇଗଲା ଏବଂ ସମଗ୍ର ପରିବେଶ ପୂର୍ବ ଅପେକ୍ଷା ଆହୁରି ଭୟଙ୍କର ମନେ ହେଉଥିଲା। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ସ୍ପଷ୍ଟ ଭାବରେ ଶୁଣାଯାଉଥିଲା। ମୋର ହୃଦୟ ଏତେ ଦ୍ରୁତ ଗତିରେ ଧଡ଼କୁଥିଲା ଯେ ମୁଁ ତାହା ଶୁଣିପାରୁଥିଲି। ମୁଁ ଆଖି ପିଛୁଳାଇ ଦ୍ୱାର ଆଡ଼କୁ ଚାହିଁ ରହିଲି। ସମୟ ଧୀରେ ଧୀରେ ବିତିଗଲା। ତାପରେ ହଠାତ୍ ଦୂରରେ ମୁଁ ଭାରୀ ଶବ୍ଦ, ପାଦ ଶବ୍ଦ ଶୁଣିଲି। ଶବ୍ଦ ଧୀରେ ଧୀରେ ସୁହାନୀର କୋଠରୀ ଆଡ଼କୁ ମାଡ଼ି ଆସିଲା। ମୁଁ ତୁରନ୍ତ ସତର୍କ ହୋଇଗଲି। ଏହା କୌଣସି ନର୍ସ କିମ୍ବା କମ୍ପାଉଣ୍ଡରର ସାଧାରଣ ପାଦ ଶବ୍ଦ ନଥିଲା। ଏହା ସିଧା ଏହି କୋଠରୀ ଆଡ଼କୁ ଆସୁଥିବାର କାହାର ପାଦ ଶବ୍ଦ ଥିଲା। ମୋର ହାତ ଟିକେ ଥରି ଉଠିଲା, କିନ୍ତୁ ମୁଁ ନିଜକୁ ଶାନ୍ତ କରି ପରଦା ଟାଣି ବାହାରକୁ ଚାହିଁଲି। କୋଠରୀଟି ପୂର୍ବରୁ ମଳିନ ଥିଲା, ତେଣୁ ମୁଁ ଆଶା କରିଥିଲି ଯେ କେହି ମୋତେ ଦେଖିବେ ନାହିଁ। ଏବେ ମୋର ଆଖି ଦ୍ୱାର ଉପରେ ସ୍ଥିର ହୋଇଗଲା। ମୁଁ ସମ୍ପୂର୍ଣ୍ଣ ସଚେତନ ଥିଲି ଯେ କିଛି ମୁହୂର୍ତ୍ତ ମଧ୍ୟରେ ମୁଁ ଏକ ସତ୍ୟର ସମ୍ମୁଖୀନ ହେବି, ଯାହା ଏହି ସମଗ୍ର ପରିବାରର ଜୀବନକୁ ବଦଳାଇ ଦେବ। ସେହି ରାତିରେ ମୁଁ ପରଦା ପଛରେ ସମ୍ପୂର୍ଣ୍ଣ ନୀରବରେ ଠିଆ ହୋଇଥିଲି। ମୋର ନିଶ୍ୱାସ ପ୍ରଶ୍ୱାସ ଧୀର ହୋଇଯାଉଥିଲା, କାରଣ ମୁଁ ଭୟ କରୁଥିଲି ଯେ ସାମାନ୍ୟ ଶବ୍ଦ ମଧ୍ୟ ଶୁଣାଯାଇପାରେ। ସୁହାନୀ ସବୁବେଳ ପରି ସମ୍ପୂର୍ଣ୍ଣ ସ୍ଥିର ଭାବରେ ଶୋଇପଡ଼ିଥିଲା। ତାପରେ ହଠାତ୍ ଧୀରେ ଧୀରେ ଦ୍ୱାର ଖୋଲିଗଲା ଏବଂ ଜଣେ ବ୍ୟକ୍ତି ଭିତରକୁ ପ୍ରବେଶ କଲେ। ମୁଁ ତାଙ୍କୁ ପୂର୍ବରୁ କେବେ ଦେଖିନଥିଲି। ସେ ଶୀଘ୍ର ଚାଲିଆସିଲେ, ସିଧା ସୁହାନୀର ବିଛଣା ପାଖକୁ। କିଛି ନ କହି ସେ ପ୍ରଥମେ ସୁହାନୀର ମୁହଁକୁ ଧ୍ୟାନ ଦେଇ ଚାହିଁଲେ। ତାପରେ ସେ ତାଙ୍କ ହାତ ଏବଂ ପାଦକୁ ଚାହିଁଲେ, ଯେପରି କୌଣସି ଗତିବିଧି ଯାଞ୍ଚ କରୁଛନ୍ତି। ସେ ତୁରନ୍ତ ବାହାରେ ଠିଆ ହୋଇଥିବା ନର୍ସଙ୍କୁ ଡାକିଲେ। ନର୍ସ ରୁମକୁ ଦୌଡ଼ି ଆସିଲେ। ତାପରେ ସେହି ବ୍ୟକ୍ତି ଏକ ଧୀର କିନ୍ତୁ ଦୃଢ଼ ସ୍ୱରରେ କହିଲେ, "ତାଙ୍କୁ ଔଷଧର ଏକ ଭାରୀ ଡୋଜ୍ ଦିଅ। ତାଙ୍କ ଅବସ୍ଥା ପୂର୍ବପରି ଦେଖାଯାଉନାହିଁ। ତାଙ୍କ ଶରୀର ଟିକିଏ ପ୍ରତିକ୍ରିୟା ଦେଉଛି। ମୁଁ କୌଣସି ବିପଦ ନେବାକୁ ଚାହୁଁନାହିଁ।" ଏହା ଶୁଣି ମୁଁ ମୋ ସମଗ୍ର ଶରୀରରେ ବିଦ୍ୟୁତ୍ ଝଟକା ଅନୁଭବ କଲି। ମୋ ହାତ ଏବଂ ଗୋଡ଼ ଥରିବାକୁ ଲାଗିଲା। ମୁଁ ବୁଝିପାରିଲି ନାହିଁ କ'ଣ ହେଉଛି। ଯଦି ଡାକ୍ତରମାନେ ପ୍ରକୃତରେ ସୁହାନୀଙ୍କୁ ଚିକିତ୍ସା କରିବାକୁ ଚାହୁଁଥିଲେ, ତେବେ ସେମାନଙ୍କୁ ତାଙ୍କ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରିବା ଉଚିତ ଥିଲା। କିନ୍ତୁ ଏଠାରେ ସେମାନେ ଜାଣିଶୁଣି ତାଙ୍କୁ ଅଧିକ ସମୟ ପାଇଁ ଅଚେତ ରଖିବାକୁ ଚେଷ୍ଟା କରୁଥିଲେ। ମୋ ମନରେ ହଜାର ହଜାର ପ୍ରଶ୍ନ ଉଠୁଥିଲା। ଠିକ୍ ସେତିକିବେଳେ ସେହି ଲୋକଟିର ଫୋନ୍ ବାଜିଲା। ସେ ଶୀଘ୍ର ତାଙ୍କ ପକେଟରୁ ମୋବାଇଲ କାଢ଼ି ସ୍କ୍ରିନ୍ ଦେଖିଲେ ଏବଂ କୌଣସି ଶବ୍ଦ ନକରି ରୁମ୍ ଛାଡ଼ି ଚାଲିଗଲେ। ସେ ବହୁତ ଦୂର ଯାଇନଥିଲେ। ହୁଏତ ସେ ଭାବିଥିଲେ ଯେ ରାତିର ନୀରବତାରେ କେହି ତାଙ୍କ କଥା ଶୁଣିବେ ନାହିଁ। କିନ୍ତୁ ମୁଁ ସେଠାରେ ଲୁଚିଥିଲି। ସେଠାରୁ ସବୁକିଛି ସ୍ପଷ୍ଟ ଭାବରେ ଶୁଣିପାରୁଥିଲି। ମୁଁ ତୁରନ୍ତ ମୋର ମୋବାଇଲ ଫୋନ୍ କାଢ଼ି ନୀରବ ରେକର୍ଡ଼ିଂ ଚାଲୁ କଲି, ଯାହାଦ୍ୱାରା ମୁଁ ପ୍ରତ୍ୟେକ ଶବ୍ଦ ରେକର୍ଡ଼ କରିପାରିବି। ସେ ଫୋନ୍ ଉଠାଇବା ମାତ୍ରେ ସେ କହିଲେ, "ହଁ ମା, ଆଦୌ ଚିନ୍ତା କର ନାହିଁ। ଏଠାରେ ସବୁକିଛି ନିୟନ୍ତ୍ରଣରେ ଅଛି। ତୁମେ ଏସବୁ ବିଷୟରେ ଭାବି ଜମା ଚିନ୍ତିତ ହୁଅ ନାହିଁ।" କିଛି ସମୟ ପୂର୍ବରୁ ମୁଁ ତାଙ୍କ ହାତ ଟିକେ ଥରି ଉଠିବା ଅନୁଭବ କଲି, ତେଣୁ ମୁଁ ନର୍ସଙ୍କୁ ତାଙ୍କୁ ଏକ ଭାରୀ ଡୋଜ୍ ଦେବାକୁ କହିଲି। ଏବେ ସେ ଚେତା ଫେରି ପାଇବାକୁ ଚେଷ୍ଟା ମଧ୍ୟ କରିପାରିବ ନାହିଁ। ତୁମେ ଆଦୌ ଚିନ୍ତା କର ନାହିଁ। ମୁଁ ଏଠାରେ ଅଛି। ମୁଁ ସବୁକିଛିର ଯତ୍ନ ନେବି। ଏହା ଶୁଣି ମୋ ପାଦତଳୁ ମାଟି ଖସିଗଲା। ମୋ ହାତ ଆହୁରି ଥରିବାକୁ ଲାଗିଲା। ମୁଁ ବୁଝିପାରୁନଥିଲି ଯେ ସେ କାହା ସହିତ କଥା ହେଉଥିଲେ, କିନ୍ତୁ ସେ ଫୋନରେ ଥିବା ବ୍ୟକ୍ତିଙ୍କୁ ମା ବୋଲି ଡାକିଥିଲେ ଏବଂ କୌଣସି କାରଣରୁ ମୋ ମନରେ ଏହି ଭାବନା ବାରମ୍ବାର ଆସୁଥିଲା, ସେ କ'ଣ ମୋ ଶାଶୁଙ୍କ ସହ କଥା ହେଉଥିବେ? ଯଦି ହଁ, ତେବେ ଏହି ଲୋକଟି କିଏ ଏବଂ ସେ ତାଙ୍କୁ ମା କାହିଁକି ଡାକୁଥିଲେ? ମୋ ଆଗରେ ଏକ ନୂତନ ପ୍ରହେଳିକା ସୃଷ୍ଟି ହୋଇଥିଲା। ମୁଁ ଚାହିଁଲେ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲି ନାହିଁ। କିନ୍ତୁ ମୁଁ ବୁଝିପାରିଲି ଯେ ଏହି ସମଗ୍ର ଘଟଣାଟି ମୁଁ କଳ୍ପନା କରିଥିବା ଘଟଣାଠାରୁ ବହୁତ ବଡ଼ ରହସ୍ୟ ଘେରି ରହିଛି। ମୁଁ ସେମାନଙ୍କର ସମ୍ପୂର୍ଣ୍ଣ କଥାବାର୍ତ୍ତା ମୋ ମୋବାଇଲ ଫୋନରେ ରେକର୍ଡ଼ କରିଥିଲି, କାରଣ ମୁଁ ଜାଣିଥିଲି ଯେ ଏହି ରେକର୍ଡ଼ିଂ ଭବିଷ୍ୟତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହୋଇପାରେ। କିଛି ସମୟ ପରେ ସେ ଫୋନ୍ କାଟି ରୁମ୍କୁ ଫେରିଆସିଲେ। ସେ ନର୍ସଙ୍କ ସହ ଧୀରେ ଧୀରେ କଥା ହେଲେ। ତାପରେ କିଛି ମିନିଟ୍ ପରେ ସେମାନେ ଦୁହେଁ ଚାଲିଗଲେ। ସେମାନେ ଯିବା ପରେ ମୁଁ କିଛି ସମୟ ପାଇଁ ଅପେକ୍ଷା କଲି ଯେ କେହି ପାଖରେ ନାହାନ୍ତି ତ। ଯେତେବେଳେ ସମଗ୍ର କରିଡର ପୁଣି ନୀରବ ହୋଇଗଲା, ମୁଁ ଧୀରେ ଧୀରେ ପରଦା ପଛରୁ ବାହାରି ଆସିଲି। ମୋର ହୃଦୟ ଏତେ ଦ୍ରୁତ ଗତିରେ ଧଡ଼କୁଥିଲା ଯେ ମୁଁ ତାଙ୍କ ସ୍ୱର ମଧ୍ୟ ଶୁଣିପାରିଲି। ମୁଁ ଧୀରେ ଧୀରେ ସୁହାନୀର ବିଛଣା ପାଖକୁ ଗଲି। ତାଙ୍କ ହାତକୁ ମୋ ହାତକୁ ନେଲି ଏବଂ ଧୀରେ ଧୀରେ କହିଲି, "ସୁହାନୀ, ଯଦି ତୁମେ ମୋ କଥା ଶୁଣିପାରୁଛ, ମୋତେ ଏକ ସଙ୍କେତ ଦିଅ। ମୁଁ ତୁମକୁ ସାହାଯ୍ୟ କରିବାକୁ ଏଠାରେ ଅଛି।" କିଛି ମୁହୂର୍ତ୍ତ ପାଇଁ କୌଣସି ଗତି ନଥିଲା। ତାପରେ ହଠାତ୍ ମୁଁ ଅନୁଭବ କଲି ଯେ ତାଙ୍କର ଆଙ୍ଗୁଠିଗୁଡ଼ିକ ମୋ ଆଙ୍ଗୁଠିକୁ ଧୀରେ ଧୀରେ ସ୍ପର୍ଶ କରି ଗତି କରୁଛି। ଗତି ଏତେ ଛୋଟ ଥିଲା ଯେ ଯଦି ମୁଁ ତାଙ୍କ ହାତକୁ ସତର୍କତାର ସହିତ ଧରିନଥାନ୍ତି, ତେବେ ମୁଁ ହୁଏତ ଏହାକୁ କେବେ ଲକ୍ଷ୍ୟ କରିପାରିନଥାନ୍ତି। କିନ୍ତୁ ମୋ ପାଇଁ ସେହି ଛୋଟ ଗତି ଏକ ଚମତ୍କାରଠାରୁ କମ୍ ନଥିଲା। ମୋ ଆଖି ଆନନ୍ଦ ଏବଂ ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ହୋଇଗଲା। ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଥିଲି ଯେ ସୁହାନୀ ସବୁକିଛି ଶୁଣିପାରୁଛି। ସେ ସମ୍ପୂର୍ଣ୍ଣ ଅଚେତ ନଥିଲେ, କିନ୍ତୁ କେହି ଜଣେ ତାଙ୍କୁ ଜାଣିଶୁଣି ଏହି ଅବସ୍ଥାରେ ରଖୁଥିଲେ। ମୁଁ ତାଙ୍କୁ ଚାହିଁ ଧୀରେ ଧୀରେ କହିଲି, "ଭୟ କର ନାହିଁ। ମୁଁ ତୁମକୁ ଏଠାରୁ ବାହାର କରିଦେବି ଏବଂ ଯିଏ ତୁମ ସହିତ ଏହା କରିଛି ସେ ବିଷୟରେ ସତ୍ୟ ପ୍ରକାଶ କରିବି।" ତାପରେ ମୁଁ ଶୀଘ୍ର ଘର ଚାରିପାଖରେ ଚାହିଁଲି। ତାପରେ ମୋର ନଜର ବିଛଣା ପାଖରେ ଥିବା ଟ୍ରଲି ଉପରେ ପଡ଼ିଲା। ସେଠାରେ ଏକ ବ୍ୟବହୃତ ସିରିଞ୍ଜ ପଡ଼ିଥିଲା ଏବଂ ତା ପାଖରେ ଔଷଧର ଏକ ଛୋଟ ବୋତଲ ପଡ଼ିଥିଲା। ମୁଁ ତାକୁ ସତର୍କତାର ସହିତ ଉଠାଇ ଲେବେଲ୍ ପଢ଼ିଲି। ଲେବେଲ୍ ଉପରେ ବୋଲ୍ଡ ଅକ୍ଷରରେ ଲେଖାଥିଲା, "ଉଚ୍ଚ ମାତ୍ରାର ନିଦ୍ରାଜନକ ଔଷଧ, କେବଳ ହସ୍ପିଟାଲରେ ବ୍ୟବହାର।" ଏହା ପଢ଼ିବା ସହିତ ମୋର ସନ୍ଦେହ ଆହୁରି ବଢ଼ିଗଲା, ଦୃଢ଼ ହୋଇଗଲା। ମୁଁ ଏବେ ବୁଝିପାରିଲି ଯେ ସୁହାନୀଙ୍କୁ କୌଣସି ସାଧାରଣ ଔଷଧ ଦିଆଯାଉନାହିଁ, ବରଂ ଏକ ଔଷଧ ଯାହା ତାଙ୍କୁ ସବୁଦିନ ପାଇଁ ଅଚେତ କରି ରଖିବ। ମୁଁ ଶୀଘ୍ର ଚାରିପାଖକୁ ଚାହିଁଲି ଯେ କେହି ମୋତେ ଦେଖୁଛନ୍ତି କି ନାହିଁ। ଯେତେବେଳେ ମୁଁ ନିଶ୍ଚିତ ହେଲି ଯେ କୋଠରୀରେ ଆଉ କେହି ନାହାନ୍ତି, ମୁଁ ଚୁପଚାପ ଛୋଟ ବୋତଲଟିକୁ ମୋ ବ୍ୟାଗରେ ରଖିଲି। ଅନୁଭବ କଲି ଯେ ଏହା ପରେ ଏକ ଶକ୍ତିଶାଳୀ ପ୍ରମାଣ ହୋଇପାରେ। ମୁଁ ମୋର ବ୍ୟାଗ୍ ବନ୍ଦ କରିଦେଲି ଏବଂ ସ୍ୱାଭାବିକ ହେବାକୁ ଚେଷ୍ଟା କରି ଧୀରେ ଧୀରେ ଦ୍ୱାର ଆଡ଼କୁ ଚାଲିଗଲି। ହଠାତ୍ ମୋତେ ଲାଗିଲା ଯେପରି କେହି ବାହାରେ ଠିଆ ହୋଇ ଦ୍ୱାରର ଛୋଟ ଫାଟ ଦେଇ ମୋତେ ଦେଖୁଛି। ମୋର ପାଦ ବନ୍ଦ ହୋଇଗଲା। ମୋର ଶରୀରରେ ପୁଣି ଏକ ଥରହର ଖେଳିଗଲା। ମୁଁ କିଛି ମୁହୂର୍ତ୍ତ ପାଇଁ ସମ୍ପୂର୍ଣ୍ଣ ସ୍ଥିର ହୋଇ ରହିଗଲି। ତାପରେ ଧୀରେ ଧୀରେ ଦ୍ୱାର ଆଡ଼କୁ ଚାହିଁଲି, କିନ୍ତୁ ମୁଁ କାହାକୁ ସ୍ପଷ୍ଟ ଭାବରେ ଦେଖିପାରିଲି ନାହିଁ। ତଥାପି ମୋର ଏକ ନିରନ୍ତର ଅନୁଭବ ହେଉଥିଲା ଯେ କେହି ମୋର ପ୍ରତ୍ୟେକ ଗତିବିଧି ଦେଖୁଛି କି? ମୁଁ ବୁଝିପାରିଲି ଯେ ଯଦି ମୁଁ ଏଠାରେ ଅଧିକ ସମୟ ରହିବି, ତେବେ ମୁଁ ଧରା ପଡ଼ିପାରେ। ତେଣୁ କୌଣସି ଶୀଘ୍ରତା ବିନା ମୁଁ ଆକସ୍ମିକ ଭାବରେ ଦ୍ୱାର ଖୋଲି ବାହାରକୁ ଚାଲିଗଲି, ଯେପରି ମୁଁ ମୋ ନଣନ୍ଦଙ୍କୁ ଭେଟି ଫେରିଆସୁଛି। କିନ୍ତୁ ଏବେ ମୋ ବ୍ୟାଗରେ ବୋତଲ ଥିଲା, ମୋ ମୋବାଇଲରେ ରେକର୍ଡ଼ିଂ ଥିଲା ଏବଂ ମୋ ହୃଦୟରେ ଦୃଢ଼ ବିଶ୍ୱାସ ଥିଲା ଯେ ଏହି ସମ୍ପୂର୍ଣ୍ଣ ଚକ୍ରାନ୍ତର ସତ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ସେହି ରାତିରେ ଘରକୁ ଫେରିବା ପରେ ମୁଁ ସମ୍ପୂର୍ଣ୍ଣ ବିଚଳିତ ହୋଇଗଲି। ମୋ ମନରେ କେବଳ ଗୋଟିଏ କଥା ଥିଲା, ସୁହାନୀ ସହିତ କ'ଣ ଘଟୁଛି?
ମୋ ମୋବାଇଲରେ ସେହି ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ରେକର୍ଡିଂ ଥିଲା। ଔଷଧ ବୋତଲଟି ମଧ୍ୟ ମୋ ବ୍ୟାଗରେ ସୁରକ୍ଷିତ ଭାବରେ ରଖାଯାଇଥିଲା ଏବଂ ମୁଁ ସୁହାନୀଙ୍କ ହାତରେ ସାମାନ୍ୟ ଗତିବିଧି ମଧ୍ୟ ଲକ୍ଷ୍ୟ ଦେଖିଥିଲି। ଏବେ ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇଗଲି ଯେ ଏହା କୌଣସି ସାଧାରଣ ମାମଲା ନୁହେଁ, ବରଂ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି। କିଛି ସମୟ ପାଇଁ ମୁଁ ଭାବିଲି ଯେ ମୁଁ ତୁରନ୍ତ ପୋଲିସ ପାଖକୁ ଯାଇ ସବୁକିଛି ରିପୋର୍ଟ କରିବା ଉଚିତ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଜକୁ ଅଟକାଇଲି, କାରଣ ମୋ ପାଖରେ ସିଧାସଳଖ କାହାକୁ ଦୋଷ ଦେବା ପାଇଁ ଯଥେଷ୍ଟ ପ୍ରମାଣ ନଥିଲା। ଯଦି ମୋ ସାମ୍ନାରେ ଥିବା ଲୋକମାନେ ପ୍ରକୃତରେ ଏତେ ଚତୁର ହୋଇଥାନ୍ତେ, ସେ କାହାକୁ 2 ବର୍ଷ ପାଇଁ କୋମାରେ ରଖିବା ପାଇଁ ସେମାନେ ପ୍ରମାଣ ଲିଭାଇ ଦେବାକୁ ଅଧିକ ସମୟ ନେଇନଥାନ୍ତେ। ମୁଁ ମନେ ମନେ ନିଷ୍ପତ୍ତି ନେଇଥିଲି ଯେ ଶୀଘ୍ରତା ସବୁଠାରୁ ବଡ଼ ଭୁଲ ହେବ। ପ୍ରଥମେ ମୋତେ ଏହି ସମ୍ପୂର୍ଣ୍ଣ ମାମଲାକୁ ଗୋଟିଏ ଗୋଟିଏ କରି ଖୋଲିବାକୁ ପଡ଼ିବ। ମୋତେ ଛୋଟ ବଡ଼ ପ୍ରତ୍ୟେକ ବିବରଣୀକୁ ବୁଝିବାକୁ ପଡ଼ିବ ଏବଂ ଦୃଢ଼ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। କେବଳ ତା'ପରେ ମୁଁ କୌଣସି ବଡ଼ ପଦକ୍ଷେପ ନେବି। ଏହାକୁ ମନରେ ରଖି ପରଦିନଠାରୁ ମୁଁ ପୂର୍ବପରି ଘରେ ରହିବା ଆରମ୍ଭ କଲି। ଆଗଭଳି ମୁଁ ହସି ହସି ସମସ୍ତଙ୍କ ସହିତ କଥା ହେଉଥିଲି। ମୁଁ ମୋ ଶାଶୁଙ୍କୁ ପୂର୍ବପରି ସମ୍ମାନ ଦେବା ଆରମ୍ଭ କଲି, ଭଲ ବ୍ୟବହାର କଲି। ମୁଁ ଶିବଙ୍କୁ ସାଧାରଣ ଭାବରେ ବ୍ୟବହାର କଲି, ଯାହାଫଳରେ ମୋ ମନରେ କ'ଣ ଚାଲିଛି ସେ ବିଷୟରେ କାହାକୁ ଟିକିଏ ବି ସନ୍ଦେହ ନ ହେଉ। ମୁଁ ଚାହୁଁନଥିଲି ଯେ କେହି ଜାଣନ୍ତୁ ଯେ ମୁଁ ସତ୍ୟର ଏତେ ନିକଟତର, କିନ୍ତୁ ବାହ୍ୟ ହସ ମୋତେ ଅଧିକ ସତର୍କ କରିଦେଉଥିଲା। ମୁଁ ଘରର ପ୍ରତ୍ୟେକ ବିବରଣୀ ପ୍ରତି ଧ୍ୟାନ ଦେବା ଆରମ୍ଭ କଲି। କିଏ କାହା ସହିତ କେବେ କଥା ହେଉଥିଲା, କିଏ କେବେ ହସ୍ପିଟାଲକୁ ଯାଉଥିଲା, କାହାର ଫୋନ୍ କଲ୍ ଆସୁଥିଲା ଏବଂ କିଏ କ'ଣ ପାଇଁ ଭୟଭୀତ ହେଉଥିଲେ। ମୁଁ ଚୁପଚାପ ସବୁକିଛି ଲକ୍ଷ୍ୟ କରିବାକୁ ଲାଗିଲି, କାରଣ ମୁଁ ଅନୁଭବ କରିବାକୁ ଲାଗିଲି ଯେ ଏହି ଘରେ କିଛି ତ ଗୋଟିଏ ଘଟୁଛି। ଏହି ଛୋଟ ଛୋଟ ବିବରଣୀରେ ଏହି ସମ୍ପୂର୍ଣ୍ଣ ଖେଳର ସତ୍ୟ କୌଣସି ସ୍ଥାନରେ ଲୁଚି ରହିଛି। ମୋର ନିଜ ପରିବାର, ମୋ ବାପା ମା' ଆଉ ମୋ ପାଖରେ ନଥିଲେ। ମୁଁ ମୋ ବାପା ମାଆଙ୍କର ଏକମାତ୍ର ଝିଅ ଥିଲି। ମୁଁ ଛୋଟବେଳୁ ବହୁତ ଗେହ୍ଲାରେ ବଢ଼ିଥିଲି। ମୁଁ ବହୁତ ଛୋଟ ଥିବାବେଳେ ମୋ ମାଆଙ୍କ ଦେହାନ୍ତ ହୋଇଥିଲା ଏବଂ ମୋ ବିବାହର କିଛି ସମୟ ପରେ ମୋ ବାପାଙ୍କ ଦେହାନ୍ତ ହୋଇଥିଲା। ସେମାନଙ୍କ ଯିବା ପରେ ମୁଁ ସମ୍ପୂର୍ଣ୍ଣ ଏକା ହୋଇଗଲି। ତେଣୁ ମୋର ଏପରି କେହି ଏବେ ନଥିଲେ ଯାହାକୁ ମୁଁ ଖୋଲାଖୋଲି ଭାବରେ ମୋର ସମସ୍ୟାଗୁଡ଼ିକ ସେୟାର କରିପାରିବି। କିନ୍ତୁ ତା'ପରେ ମୁଁ ମୋ ବାପାଙ୍କ ସବୁଠାରୁ ଭଲ ବନ୍ଧୁ ପ୍ରମୋଦ କାକାଙ୍କୁ ମନେ ପକାଇଲି। ପିଲାଦିନରୁ ମୁଁ ତାଙ୍କୁ ଆମ ଘରକୁ ଅନେକ ଥର ଯିବା ଆସିବାର ଦେଖିଥିଲି। ସେ ମୋତେ ବହୁତ ଭଲ ପାଆନ୍ତି। ମୋ ବାପା ତାଙ୍କ ଉପରେ ଅତ୍ୟଧିକ ବିଶ୍ୱାସ କରୁଥିଲେ। ବେଳେବେଳେ ମୁଁ ମଧ୍ୟ ତାଙ୍କ ଘରକୁ ମୋ ବାପାଙ୍କ ସହିତ ଯାଇଥିଲି। ତେଣୁ ମୁଁ ପ୍ରମୋଦ କକାଙ୍କୁ ବହୁତ ଭଲ ଭାବରେ ଜାଣିଥିଲି। ପ୍ରମୋଦ କାକା ବୃତ୍ତିରେ ଜଣେ ବହୁତ ଅଭିଜ୍ଞ ଫୌଜଦାରୀ ଓକିଲ ଥିଲେ। ସେ ତାଙ୍କ କ୍ୟାରିୟରରେ ଅନେକ ବଡ଼ ଏବଂ କଷ୍ଟକର ମାମଲା ଲଢ଼ିଥିଲେ ଏବଂ ଜଣେ ଓକିଲ ଭାବରେ ଜଣାଶୁଣା ଥିଲେ, ଯିଏ କେବେ ବି ଦୃଢ଼ ପ୍ରମାଣ ବିନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ସେ ଆଜି ଯାଏଁ କୌଣସି ବି କେସ୍ ହାରିନଥିଲେ। ମୁଁ ଅନୁଭବ କଲି ଯେ ଏହି ସମୟରେ ଯଦି କେହି ମୋତେ ପ୍ରକୃତରେ ସାହାଯ୍ୟ କରିପାରିବେ, ତେବେ ସେ ହେଉଛନ୍ତି ପ୍ରମୋଦ କାକା। ପରଦିନ କାହାକୁ କିଛି ନ କହି ମୁଁ ତାଙ୍କୁ ଭେଟିବାକୁ ନିଷ୍ପତ୍ତି ନେଲି। ମୁଁ ସିଧା ତାଙ୍କ ଅଫିସକୁ ଗଲି। ସେ ମୋତେ ଦେଖିବା ମାତ୍ରେ ମୋତେ ଚିହ୍ନି ପାରିଲେ ଏବଂ ମୋତେ ବସିବାକୁ ଅନୁରୋଧ କଲେ। ତାପରେ ସେ ପଚାରିଲେ, "ଝିଅ, ସବୁକିଛି ଠିକ୍ ଅଛି କି? ତୁମେ ହଠାତ୍ ଏଠାକୁ କିପରି ଆସିଲ?" ମୁଁ ତାଙ୍କ ସାମ୍ନାରେ ବସି ନିଜକୁ ଶାନ୍ତ କରିବାକୁ ଚେଷ୍ଟା କଲି, କିନ୍ତୁ ମୋ ହୃଦୟରେ ଯେଉଁ ଭୟ ଏବଂ ଚିନ୍ତା ସୃଷ୍ଟି ହୋଇଥିଲା, ତାହା ମୋତେ ଆଉ ଧରି ରଖିପାରିଲା ନାହିଁ। ମୁଁ ଏତିକିରେ ଅଟକି ନଥିଲି। ମୁଁ ତାଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି ବିସ୍ତାରିତ ଭାବରେ କହିଲି। ମୁଁ ତାଙ୍କୁ କହିଲି ଯେ ମୋ ନଣନ୍ଦ ସୁହାନୀ ଗତ 2 ବର୍ଷ ଧରି କୋମାରେ ଥିଲେ, କିନ୍ତୁ ମୋର ଆରମ୍ଭରୁ ତାଙ୍କ ଚିକିତ୍ସା ଉପରେ ସନ୍ଦେହ ଥିଲା। ତାପରେ ମୁଁ ତାଙ୍କୁ ହସ୍ପିଟାଲରେ ଲୁଚି ରହିଥିବା ରାତିର ସମ୍ପୂର୍ଣ୍ଣ ଘଟଣା କହିଲି। ମୁଁ ବର୍ଣ୍ଣନା କଲି ଯେ କିପରି ଜଣେ ବ୍ୟକ୍ତି ଆସି ନର୍ସଙ୍କୁ ସୁହାନୀର ଏକ ଭାରୀ ଡୋଜ୍ ଦେବାକୁ କହିଲେ।
ତାପରେ ମୁଁ ତାଙ୍କୁ ଫୋନରେ କାହା ସହିତ କଥା ହେଉଥିବାର ଶୁଣିଲି, ଯିଏ ତାଙ୍କୁ ମା ବୋଲି ଡାକୁଥିଲେ ଏବଂ କହୁଥିଲେ ଯେ ସେ ସୁହାନୀଙ୍କୁ ପୁଣି ଥରେ ଅଚେତ ରଖିବା ପାଇଁ ଅଧିକ ଔଷଧ ମଗାଇଛନ୍ତି। ମୁଁ ତାଙ୍କୁ ଏହା ମଧ୍ୟ କହିଲି ଯେ ମୁଁ ମୋ ମୋବାଇଲ ଫୋନରେ ସମ୍ପୂର୍ଣ୍ଣ କଥାବାର୍ତ୍ତା ରେକର୍ଡ କରିଛି ଏବଂ ମୁଁ ମୋ ସହିତ ଆଣିଥିବା କୋଠରୀରୁ ଔଷଧ ବୋତଲ ମଧ୍ୟ ଦେଖାଇଲି। ମୁଁ ମୋ ବ୍ୟାଗରୁ ବୋତଲ ବାହାର କରି ପ୍ରମୋଦ କାକାଙ୍କ ସାମ୍ନାରେ ରଖିଲି। ତାପରେ ମୋ ମୋବାଇଲ ଫୋନ୍ ବାହାର କରି ମୁଁ ତାଙ୍କୁ ସମ୍ପୂର୍ଣ୍ଣ ରେକର୍ଡ଼ିଂ ଶୁଣାଇଲି। ସେ ସବୁକିଛି ଶୁଣିବା ପରେ ଓ ଦେଖିବା ପରେ ତାଙ୍କ ମୁହଁର ଭାବପ୍ରବଣତା ନିରନ୍ତର ପରିବର୍ତ୍ତନ ହେଉଥିଲା। ସେ ମଝିରେ ଗୋଟିଏ ଶବ୍ଦ ମଧ୍ୟ କହିଲେ ନାହିଁ। ରେକର୍ଡ଼ିଂ ଶେଷ ହେବା ପରେ ସେ ବହୁତ ସମୟ ପର୍ଯ୍ୟନ୍ତ କିଛି କହିଲେ ନାହିଁ। କିଛି ଗଭୀର ଚିନ୍ତାରେ ହଜିଯାଇ ତାଙ୍କ ଚେୟାରରେ ଚୁପଚାପ ବସି କିଛି ଭାବିଲେ। ତାପରେ ସେ ମୋ ଆଡ଼କୁ ଚାହିଁ ଏକ ଗଭୀର ଗମ୍ଭୀର ସ୍ୱରରେ କହିଲେ, "ଶିବାନୀ, ଯଦି ତୁମେ ଯାହା କହୁଛ ତାହା ପ୍ରକୃତରେ ସତ୍ୟ, ତେବେ ଏହା ଏକ ଗମ୍ଭୀର ବିଷୟ। କିନ୍ତୁ କେବଳ ସନ୍ଦେହ ଉପରେ ପୋଲିସ ପାଖକୁ ଯିବା ଠିକ୍ ନୁହେଁ। ଲୋକମାନେ ସହଜରେ କହିପାରିବେ ଯେ ତୁମେ ଭୁଲ କହୁଛ।" ସେ ବୋତଲଟିକୁ ହାତରେ ଧରି ଭଲ ଭାବରେ ପରୀକ୍ଷା କଲେ ଏବଂ ତାପରେ କହିଲେ, "ପ୍ରଥମେ, ଏହାକୁ ବହୁତ ସତର୍କତାର ସହିତ ରଖ। କାହାକୁ ଦେଖାନ୍ତୁ ନାହିଁ। ତୁମର ମୋବାଇଲର ରେକର୍ଡ଼ିଂର ଅନେକ କପି ପ୍ରସ୍ତୁତ କର, ଯାହାଦ୍ୱାରା ତୁମର ଫୋନ୍ ଯଦି କେବେ ଭାଙ୍ଗିଯାଏ କିମ୍ବା କେହି ଏହାକୁ ଲିଭାଇବାକୁ ଚେଷ୍ଟା କରନ୍ତି, ତଥାପି ଆମ ପାଖରେ ପ୍ରମାଣ ରହିବ।" ତାପରେ ମୋତେ ଏକ ଡାଏରୀ ଦେଇ ସେ କହିଲେ, "ଆଜିଠାରୁ ତୁମେ ଯାହା ଦେଖୁଛ, ଶୁଣୁଛ ଏବଂ ଅନୁଭବ କରୁଛ, ତାହା ସବୁ ଏହି ଡାଏରୀରେ ଲେଖ, ସମୟ ଏବଂ ତାରିଖ ସହିତ। କିଏ କେବେ ହସ୍ପିଟାଲକୁ ଆସିଥିଲା, କିଏ କ'ଣ କହିଲା, କେଉଁ ଔଷଧ ଦିଆଯାଇଥିଲା ଏବଂ କିଏ କାହାକୁ ଭେଟିଥିଲା। ବଡ଼ କିମ୍ବା ଛୋଟ, ପ୍ରତ୍ୟେକ ବିବରଣୀକୁ ଲେଖ। କାରଣ କେତେକ ସମୟରେ କୋର୍ଟରେ ଛୋଟତମ ବିବରଣୀ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହୋଇଯାଏ।" ତାପରେ ସେ ମୋତେ ଚାହିଁ କହିଲେ, "ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ କାହାକୁ ବିଶ୍ୱାସ କର ନାହିଁ କିମ୍ବା କାହାକୁ ସନ୍ଦେହ କର ନାହିଁ। ଯଦି ପ୍ରକୃତରେ କୌଣସି ଷଡ଼ଯନ୍ତ୍ର ଚାଲିଛି, ତେବେ ସେମାନେ ତୁମ ବିଷୟରେ ଜାଣିବା ମାତ୍ରେ ସେମାନଙ୍କର ସମସ୍ତ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେ। ତେଣୁ ବହୁତ ସତର୍କ ରୁହ ଏବଂ ନିଜ ସୁରକ୍ଷାର ସମ୍ପୂର୍ଣ୍ଣ ଯତ୍ନ ନିଅ।" ମୁଁ ତାଙ୍କ ସମସ୍ତ କଥା ଧ୍ୟାନ ଦେଇ ଶୁଣିଲି। ତାପରେ ସେ କହିଲେ, "ଆମେ ଠୋସ୍ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ କୌଣସି ତରବର ନିଷ୍ପତ୍ତି ନେବା ନାହିଁ। କିନ୍ତୁ ଯଦି ତୁମେ କେବେ ଅନୁଭବ କର ଯେ ତୁମର ଜୀବନ ବିପଦରେ ଅଛି, ତେବେ ମୋତେ ତୁରନ୍ତ ଫୋନ୍ କରିବ। କାରଣ ଏହା କେବଳ ତୁମର ନଣନ୍ଦଙ୍କ ବିଷୟରେ ନୁହେଁ। ମୁଁ ଭାବୁଛି ଏହି କାହାଣୀ ପଛରେ ଏକ ଗଭୀର ସତ୍ୟ ଲୁଚି ରହିଛି, ଯାହାକୁ ଉନ୍ମୋଚନ କରିବା ଏତେ ସହଜ ହେବ ନାହିଁ।" ତାଙ୍କ କଥା ଶୁଣି ମୋତେ ନୂତନ ସାହସ ମିଳିଲା। ମୁଁ ଆଉ ଏକା ନଥିଲି। ମୋ ସହିତ ଜଣେ ଥିଲେ, ଯିଏ ଆଇନର ପ୍ରତ୍ୟେକ ବିବରଣୀ ବୁଝିପାରୁଥିଲେ ଏବଂ ମୋତେ ସଠିକ୍ ପଥ ଦେଖାଇ ପାରୁଥିଲେ। ଯେତେବେଳେ ମୁଁ ଯାଉଥିଲି, ମୋ ମନରେ କେବଳ ଗୋଟିଏ କଥା ଥିଲା ଯେ ମୋତେ ପ୍ରତ୍ୟେକ ପଦକ୍ଷେପ ଅତି ସତର୍କତାର ସହିତ ନେବାକୁ ପଡ଼ିବ। କାରଣ ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ଥିଲି ଯେ ଏହି ଲଢ଼େଇ କେବଳ ମୋ ବିଷୟରେ ନୁହେଁ। ଏହା ସୁହାନୀଙ୍କୁ ରକ୍ଷା କରିବା ବିଷୟରେ ନୁହେଁ, ବରଂ ସେହି ବ୍ୟକ୍ତିଙ୍କୁ ପ୍ରକାଶ କରିବା ବିଷୟରେ ଥିଲା, ଯିଏ ସୁହାନୀଙ୍କୁ ଗତ 2 ବର୍ଷ ଧରି ଜାଣିଶୁଣି ଏହି ଅବସ୍ଥାରେ ରଖିଥିଲେ। ଘରକୁ ଫେରିବା ପରେ ମଧ୍ୟ ମୋ ମନରେ କେବଳ ଏତିକି କଥା ଘୂରି ବୁଲୁଛି ଯେ ସୁହାନୀଙ୍କ ସହିତ ଏପରି କାହିଁକି କରାଯାଉଛି ଏବଂ ତାଙ୍କ ଚିକିତ୍ସାରେ କାହିଁକି ଏତେ ଜାଣିଶୁଣି ଅବହେଳା କରାଯାଉଛି। ପରଦିନ ମୁଁ ପୁଣି ଥରେ ହସ୍ପିଟାଲକୁ ଯାଇଥିଲି, ସୁହାନୀଙ୍କୁ ଭେଟିବାର ଅଭିନୟ କରି। କିନ୍ତୁ ଏଥର ମୋର ଉଦ୍ଦେଶ୍ୟ କେବଳ ତାଙ୍କୁ ଭେଟିବା ନଥିଲା, ବରଂ ସେଠାରେ ଥିବା ଡାକ୍ତର, ନର୍ସ ଏବଂ କମ୍ପାଉଣ୍ଡରଙ୍କ ସହିତ କଥା ହେବା ଥିଲା ଯେ ତାଙ୍କର ଚିକିତ୍ସା କାହିଁକି ବାଧାପ୍ରାପ୍ତ ହେଉଛି ଏବଂ ପରଦା ପଛରେ କ'ଣ ଚାଲିଛି ତାହା ଜାଣିବା ପାଇଁ। ମୁଁ ଅତି କମ୍ରେ ସାଧାରଣ ଭାବରେ ସେମାନଙ୍କ ସହିତ ଜଣ ଜଣ କରି କଥା ହେବା ଆରମ୍ଭ କଲି। କେତେକ ସମୟରେ ମୁଁ ଜଣେ ନର୍ସଙ୍କୁ ପଚାରିଲି ଯେ ସୁହାନୀର ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ହୋଇଛି କି ନାହିଁ ଏବଂ କେବଳ ସେହି ନର୍ସ କହୁଥିଲେ, "ସବୁକିଛି ଠିକ୍ ଅଛି, ଏହା ସମାନ।
ଜଣେ ଡାକ୍ତର ରୋଗୀଙ୍କ ଅବସ୍ଥା ଗମ୍ଭୀର ବୋଲି କହିବେ, ତେଣୁ ଚିକିତ୍ସାରେ ସମୟ ଲାଗିବ। କିନ୍ତୁ ମୁଁ ସତ୍ୟ ଅପେକ୍ଷା ସେମାନଙ୍କ ଉତ୍ତରରେ ଏଡ଼ାଇବା ଅଧିକ ଦେଖିପାରୁଥିଲି। ମୁଁ ବୁଝିପାରିଲି ଯେ ଏପରି ସିଧାସଳଖ ପ୍ରଶ୍ନ ପଚାରିବା ଠିକ୍ ହେବ ନାହିଁ, କାରଣ ମୋ ଶାଶୁ ପ୍ରତି ସପ୍ତାହରେ ଡାକ୍ତରଖାନା ଆସୁଥିଲେ, ଡାକ୍ତରମାନଙ୍କୁ ଭେଟୁଥିଲେ ଏବଂ ସମଗ୍ର କର୍ମଚାରୀଙ୍କୁ ଭଲ ଭାବରେ ଜାଣିଥିଲେ। ଯଦି ମୁଁ ଅଧିକ ପଚାରିଥାନ୍ତି, ତେବେ ଏହା ତାଙ୍କ ପାଖରେ ପହଞ୍ଚିପାରେ, ଏହି ଖବର ସେ ଜାଣିପାରିବେ। ସେଥିପାଇଁ ମୁଁ ଏପରି ଜଣେ ସଚ୍ଚୋଟ ବ୍ୟକ୍ତିଙ୍କ ବିଶ୍ୱାସ ହାସଲ କରିବାକୁ ନିଷ୍ପତ୍ତି ନେଇଥିଲି, ଯିଏ ମୋତେ ଭୟ ନକରି ସତ୍ୟ କହିପାରିବେ। କିନ୍ତୁ ସେହିଦିନ ମୁଁ ହସ୍ପିଟାଲରୁ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଲି ନାହିଁ ଏବଂ ମୁଁ ଚୁପଚାପ ଘରକୁ ଫେରିଆସିଲି। ଘର ଭିତରକୁ ଆସିବା ମାତ୍ରେ ମୁଁ ଶିବ ଏବଂ ମୋ ଶାଶୁଙ୍କୁ ଡ୍ରଇଂ ରୁମ୍ରେ ବସି ଗପସପ କରୁଥିବାର ଦେଖିଲି। ମୋତେ ଦେଖି ମୋ ଶାଶୁ ହସି କହିଲେ, "ଓ ଶିବାନୀ, ତୁ ଫେରିଆସିଛୁ? ଭଲ ହେଲା, ଆମେ ଦୁହେଁ ତୋତେ ଅପେକ୍ଷା କରିଥିଲୁ। ଆସ, ବସ୍, ଏକାଠି ଜଳଖିଆ କରିବା।" ତାପରେ ସେ ମୋତେ ପଚାରିଲେ, "ତୁ କେଉଁଠିକୁ ଯାଇଥିଲୁ?" ମୁଁ ଏକ ଆରାମଦାୟକ ସ୍ୱରରେ ଉତ୍ତର ଦେଲି, "କୌଣସି ସ୍ଥାନକୁ ନାହିଁ ମା, ମୁଁ ସୁହାନୀଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲି।" ଏହା ଶୁଣି ସେ କହିଲେ, "ଠିକ୍ ଅଛି, ବସ୍, ଖାଇବା।" ତାଙ୍କ ମୁହଁରେ ସେହି ପୁରୁଣା ହସ ଥିଲା, କିନ୍ତୁ ଏବେ ମୁଁ ପ୍ରତ୍ୟେକ ହସ ପଛରେ ଏକ ଗୁପ୍ତ କଥା ଅନୁଭବ କରିବାକୁ ଲାଗିଲି। ଆମେ ତିନିଜଣ ଏକାଠି ବସି ରାତ୍ରି ଭୋଜନ କରୁଥିଲୁ। ମୁଁ ସମଗ୍ର ସମୟ ସମ୍ପୂର୍ଣ୍ଣ ସ୍ୱାଭାବିକ ବ୍ୟବହାର କରିବାକୁ ଭାବୁଥିଲି ଏବଂ କରୁଥିଲି, ଯାହାଦ୍ୱାରା କେହି ମୋ ମନରେ କ'ଣ ଚାଲିଛି ତାହାର ସାମାନ୍ୟତମ ଧାରଣା ନ ପାଆନ୍ତି। ରାତ୍ରି ଭୋଜନ ପରେ ଆମେ ସମସ୍ତେ ନିଜ ନିଜ କୋଠରୀକୁ ବିଶ୍ରାମ ପାଇଁ ଗଲୁ। ମୁଁ ଶୋଇ ନଥାଇ ବିଶ୍ରାମ ନେଇ ବିଛଣାରେ ପଡ଼ି ରହିଲି। ମୁଁ ଭାବୁଥିଲି, ମୁଁ ଶିବଙ୍କୁ ଏବେ ସମ୍ପୂର୍ଣ୍ଣ ସତ୍ୟ କହିବାକୁ ପଡ଼ିବ। ସର୍ବୋପରି ସେ ମୋ ସ୍ୱାମୀ ଥିଲେ, ତାଙ୍କର ସବୁ କିଛି ଜାଣିବାର ଅଧିକାର ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭୟ ମୋତେ କବଳିତ କଲା। ଯଦି ସେ ମୋ କଥା ବିଶ୍ୱାସ ନ କରନ୍ତି, ତେବେ କ'ଣ ହେବ? ଯଦି ସେ ଯାଇ ତାଙ୍କ ମାଆଙ୍କୁ ସବୁକିଛି କହିଦେବେ, ତେବେ କ'ଣ ହେବ? ତାପରେ ଚାରିପାଖରେ ଥିବା ସମସ୍ତେ ଆହୁରି ସତର୍କ ହୋଇଯିବେ। ବହୁତ ବିଚାର କଲା ପରେ ରାତି ସାରା ମୁଁ ସକାଳ ହେବା ମାତ୍ରେ ଶିବଙ୍କୁ ସବୁକିଛି କହିଦେବାକୁ ନିଷ୍ପତ୍ତି ନେଲି। ଆଉ ବିଳମ୍ବ କରିବା ଠିକ୍ ହେବ ନାହିଁ। କିନ୍ତୁ ହୁଏତ ଭାଗ୍ୟର ଅନ୍ୟ ଯୋଜନା ଥିଲା। ମୁଁ ଜାଣିନଥିଲି ଯେ ସେହି ରାତି ଶିବଙ୍କର ଶେଷ ରାତି ହେବ। ସକାଳେ ଉଠିବା ମାତ୍ରେ ସବୁକିଛି ସମ୍ପୂର୍ଣ୍ଣ ସ୍ୱାଭାବିକ ମନେ ହେଉଥିଲା। ଶିବ ଫ୍ରେଶ୍ ହେବା ପାଇଁ ବାଥରୁମକୁ ଗଲେ। ମୁଁ ରୋଷେଇ ଘରେ ତାଙ୍କ ପାଇଁ ଚା ଜଳଖିଆ ତିଆରି କରୁଥିଲି। ହଠାତ୍ ମୁଁ ଏକ ଜୋରରେ ଧକ୍କା ଏବଂ ଶବ୍ଦ ଶୁଣିଲି। ମୁଁ ବାହାରକୁ ଦୌଡ଼ି ଆସି ଦେଖିଲି, ଶିବ ବାଥରୁମରୁ ବାହାରକୁ ଆସିବା ମାତ୍ରେ ତଳେ ପଡ଼ିଯାଇଥିଲେ। ତାଙ୍କ ମୁହଁ ସମ୍ପୂର୍ଣ୍ଣ ମଳିନ ପଡ଼ିଯାଇଥିଲା। ମୁଁ ଜୋରରେ କାନ୍ଦିବାକୁ ଲାଗିଲି। ମୋ ଶାଶୁ ମଧ୍ୟ ଦୌଡ଼ି ଆସିଲେ। ଆମେ ଦୁହେଁ ତାଙ୍କୁ ଉଠାଇବାକୁ ଚେଷ୍ଟା କଲୁ, କିନ୍ତୁ ସେ ସମ୍ପୂର୍ଣ୍ଣ ଅଚେତ ଥିଲେ। ମୁଁ ତୁରନ୍ତ ଏକ ଆମ୍ବୁଲାନ୍ସକୁ ଫୋନ୍ କରି ତାଙ୍କୁ ଡାକ୍ତରଖାନା ନେଇଗଲି। ଡାକ୍ତରମାନେ ତୁରନ୍ତ ତାଙ୍କୁ ଜରୁରୀକାଳୀନ କୋଠରୀକୁ ନେଇଗଲେ। ମୋର ଦେହ ମୁଣ୍ଡ କ'ଣ ହୋଇଯାଉଥାଏ। ମୁଁ ବାହାରେ ଠିଆ ହୋଇ ଭଗବାନଙ୍କୁ ପ୍ରାର୍ଥନା କଲି, ହେ ଭଗବାନ, ଶିବ କୌଣସି ପ୍ରକାରେ ସୁସ୍ଥ ହୁଅନ୍ତୁ, ତାଙ୍କର କିଛି ବି ନ ହେଉ। କିନ୍ତୁ ଭାଗ୍ୟରେ ଯାହା ଲେଖାଥିଲା ତାହା ହିଁ ଘଟିଲା। କିଛି ସମୟ ପରେ ଡାକ୍ତର ବାହାରକୁ ଆସିଲେ ଏବଂ ବହୁତ ଦୁଃଖିତ ସ୍ୱରରେ କହିଲେ, ଆମେ ଦୁଃଖିତ, କିନ୍ତୁ ହୃଦଘାତ ବହୁତ ଗମ୍ଭୀର ଥିଲା। ଆମେ ତାଙ୍କୁ ବଞ୍ଚାଇ ପାରିଲୁ ନାହିଁ। ଏହା ଶୁଣି ମୋ ସମଗ୍ର ପୃଥିବୀ ଖସି ପଡ଼ିଲା ପରି ଲାଗିଲା। ମୋ ପାଦତଳୁ ମାଟି ଖସିଗଲା। ମୁଁ ବୁଝିପାରିଲି ନାହିଁ। ମୁଁ ସେଠାରେ ତଳେ ବସି କାନ୍ଦି ପକାଇଲି। ମୁଁ ବିଶ୍ୱାସ କରିପାରୁନଥିଲି ଯେ କିଛି ମିନିଟ୍ ପୂର୍ବରୁ ମୋ ସାମ୍ନାରେ ଥିବା ବ୍ୟକ୍ତି ଆଉ ଏ ଦୁନିଆରେ ନାହାନ୍ତି। କିଛି ସମୟ ପରେ ଶିବଙ୍କ ଅନ୍ତିମ ସଂସ୍କାର କରାଗଲା। ସମଗ୍ର ଘର ଶୋକରେ ବୁଡ଼ିଗଲା। ମୁଁ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଗଭୀର ଆଘାତରେ ରହିଲି, କିନ୍ତୁ ଧୀରେ ଧୀରେ ମୁଁ ନିଜକୁ ସମ୍ଭାଳିଲି, କାରଣ ମୁଁ ଅନୁଭବ କରିବାକୁ ଲାଗିଲି ଯେ ଯଦି ମୁଁ ଭାଙ୍ଗିପଡ଼େ, ତେବେ ସୁହାନୀଙ୍କ ସହିତ କ'ଣ ଘଟିଥିଲା ସେ ବିଷୟରେ ସତ୍ୟ କେବେ ଜଣାପଡ଼ିବ ନାହିଁ। ମୁଁ ମୋ ଶାଶୁଙ୍କ ଉପରେ ଆହୁରି ନଜର ରଖିବା ଆରମ୍ଭ କଲି। ମୁଁ ପ୍ରାୟତଃ ତାଙ୍କୁ ଫୋନରେ କାହା ସହିତ ବହୁତ ଧୀରେ ଧୀରେ ସ୍ୱରରେ କଥା ହେଉଥିବାର ଶୁଣୁଥିଲି।
ଦେଖୁଥିଲି। କିନ୍ତୁ ମୁଁ ତାଙ୍କ ପାଖକୁ ଯିବା ମାତ୍ରେ ସେ ତୁରନ୍ତ ଫୋନ୍ କାଟି ଦେଉଥିଲେ। ମୁଁ ବୁଝିପାରୁନଥିଲି ଯେ ସେ କାହା ସହିତ ଏତେ ଗୁପ୍ତ ଭାବରେ କଥା ହେଉଛନ୍ତି। ଗୋଟିଏ ଦିନ ମୋ ଶାଶୁ ସେ କୌଣସି କାମ ପାଇଁ ଘରୁ ବାହାରି ଯାଇଥିଲେ। ମୁଁ ଭାବିଲି ଏହା ଏକ ଉପଯୁକ୍ତ ସୁଯୋଗ। ସେ ଘରେ ନାହାନ୍ତି ବୋଲି ମୁଁ ନିଶ୍ଚିତ ହେବା ମାତ୍ରେ ମୁଁ ସମଗ୍ର ଘର ଖୋଜିବା ଆରମ୍ଭ କଲି। ପ୍ରଥମେ ମୁଁ ଡ୍ରଇଂ ରୁମ୍ ଖୋଜିଲି, ତାପରେ ଷ୍ଟୋର୍ ରୁମ୍, ତାପରେ ଅନ୍ୟ ସମସ୍ତ କୋଠରୀକୁ ଯାଞ୍ଚ କଲି, କିନ୍ତୁ ମୁଁ କିଛି ପାଇଲି ନାହିଁ। ଶେଷରେ ମୁଁ ମୋ ଶାଶୁ ମାଆଙ୍କ ୱାର୍ଡ଼ରୋବ୍ ପାଖରେ ପହଞ୍ଚିଲି। ମୁଁ ଧୀରେ ଧୀରେ ତାହାକୁ ଖୋଲିଲି ଏବଂ ଉପର ସେଲ୍ଫରେ ଏକ ଛୋଟ ମେଡ଼ିକାଲ ବାକ୍ସ ପାଇଲି, ଯେଉଁଥିରେ ବହୁତ ସାରା ମେଡ଼ିସିନ ଥିଲା। ମୁଁ ଏହାକୁ ସତର୍କତାର ସହିତ ତଳକୁ ଓହ୍ଲାଇଲି। ଭିତରେ ବିଭିନ୍ନ ଔଷଧ ସୁନ୍ଦର ଭାବରେ ସଜାଯାଇଥିଲା। ତାପରେ ମୋର ନଜର ଏକ ଛୋଟ ବୋତଲ ଉପରେ ପଡ଼ିଲା। ସେଥିରେ ବୋଲ୍ଡ ଅକ୍ଷରରେ ଲେଖାଥିଲା କାର୍ଡ଼ିଓଭକ୍ସ। ତଳେ ଏକ ଲାଲ ଚେତାବନୀ ମଧ୍ୟ ଲେଖାଯାଇଥିଲା, ଡାକ୍ତରଙ୍କ ପରାମର୍ଶ ଏବଂ ତତ୍ତ୍ୱାବଧାନରେ ବ୍ୟବହାର କରନ୍ତୁ। ଏହି ଔଷଧ କେବଳ ଜଣେ ବିଶେଷଜ୍ଞ ଡାକ୍ତରଙ୍କ ତତ୍ତ୍ୱାବଧାନରେ ବ୍ୟବହାର କରାଯିବା ଉଚିତ। ଏହା ପଢ଼ି ମୋର ଚିନ୍ତା ଆହୁରି ବଢ଼ିଗଲା। ମୁଁ ବୁଝିପାରିଲି ନାହିଁ, ମୋ ଶାଶୁ ତାଙ୍କ କୋଠରୀରେ ଏପରି ଅଜବ ପ୍ରକାର ଔଷଧ ସବୁ କାହିଁକି ଲୁଚାଇ ରଖିଥିଲେ। ମୁଁ ଦର୍ପଣକୁ ଭଲ ଭାବରେ ଦେଖିଲି। ତାପରେ କିଛି ନ ଘୁଞ୍ଚାଇ ମୁଁ ଏହାକୁ ପୁଣି ଥରେ ମୂଳ ସ୍ଥାନରେ ଯେମିତି ଥିଲା ସେମିତି ରଖିଦେଲି। କିନ୍ତୁ ତା ପୂର୍ବରୁ ମୁଁ ମୋ ମୋବାଇଲ ଫୋନରେ ତାହାର ଏକ ଫଟୋ ଉଠାଇଲି, ଯାହାଦ୍ୱାରା ମୁଁ ଆବଶ୍ୟକ ହେଲେ ଏହାକୁ ବ୍ୟବହାର କରିପାରିବି। ସେହି ମୁହୂର୍ତ୍ତରେ ପ୍ରଥମ ଥର ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କଲି ଯେ ଏହି ଘରେ ଏକ ବଡ଼ ରହସ୍ୟ ସତ୍ୟ ଲୁଚି ରହିଛି ଏବଂ ହୁଏତ ସୁହାନୀ ସହିତ ଯାହା ଘଟିଥିଲା ତାହା ଏହି ଔଷଧ ସହିତ ଜଡ଼ିତ ହୋଇପାରେ। ମୁଁ ତୁରନ୍ତ ପ୍ରମୋଦ କାକାଙ୍କ ପାଖକୁ ଯାଇ ତାଙ୍କୁ ମୁଁ ଦେଖିଥିବା ସମସ୍ତ ଘଟଣା ସବୁକିଛି ବିସ୍ତାରିତ ଭାବରେ କହିଲି। ସେ ବହୁତ ଧ୍ୟାନ ଦେଇ ଶୁଣିଲେ। ତାପରେ ସେ କହିଲେ ଯେ ଯଦି ଆମେ ସତ୍ୟକୁ ପାଇବାକୁ ଚାହୁଁ, ତେବେ ଏହି ଔଷଧର ପରୀକ୍ଷା କରାଯିବା ଆବଶ୍ୟକ। ସେ ଆଇନଗତ ଭାବରେ ପରୀକ୍ଷା ପାଇଁ ଔଷଧର ଏକ ନମୁନା ଲ୍ୟାବକୁ ପଠାଇଲେ। କିଛି ଦିନ ପରେ ରିପୋର୍ଟ ଆସିଲା। ମୁଁ ତାଙ୍କ ଅଫିସରେ ପହଞ୍ଚିବା ମାତ୍ରେ ସେ କିଛି ନ କହି ମୋ ସାମ୍ନାରେ ରିପୋର୍ଟ ରଖିଲେ। ତାଙ୍କ ମୁହଁର ଗମ୍ଭୀରତା ମୋର ହୃଦୟକୁ ସ୍ପନ୍ଦନିତ କରିଦେଲା। ସେ ମୋତେ ଚାହିଁ କହିଲେ, "ଶିବାନୀ, ଏହି ରିପୋର୍ଟ ତୁମର ସନ୍ଦେହକୁ ସମ୍ପୂର୍ଣ୍ଣ ଦୃଢ଼ କରିଛି। ଏହି ବୋତଲରେ ଥିବା ପଦାର୍ଥ କୌଣସି ସାଧାରଣ ଔଷଧ ନୁହେଁ। ଲ୍ୟାବ୍ ରିପୋର୍ଟ ଅନୁସାରେ ଯଦି ଭଲ ଭାବରେ ବ୍ୟବହାର କରାଯାଏ, ତେବେ ଯଦି ପ୍ରତିଦିନ ଏହି ଔଷଧର ସେବନ କରାଯାଏ, ତେବେ ଏହା ଜଣେ ବ୍ୟକ୍ତିଙ୍କ ହୃଦୟ ଉପରେ ବିନାଶକାରୀ ପ୍ରଭାବ ପକାଇପାରେ ଏବଂ ମୃତ୍ୟୁ ମଧ୍ୟ ହୋଇପାରେ।" ମୋର ଆଖି ବିସ୍ତାର ହୋଇଗଲା। ମୁଁ ଥରି ଥରି କଣ୍ଠରେ ପଚାରିଲି, "ତେବେ ଶିବଙ୍କ ମୃତ୍ୟୁ କେବଳ ଏକ ଦୁର୍ଘଟଣା ନଥିଲା କି?" ପ୍ରମୋଦ କାକା ଏକ ଗଭୀର ନିଶ୍ୱାସ ନେଇ କହିଲେ, "ଅଦାଲତ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କିନ୍ତୁ ଏବେ ଆମ ପାଖରେ ଥିବା ପ୍ରମାଣକୁ ଦେଖିଲେ ଶିବଙ୍କ ମୃତ୍ୟୁ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିବା ବୋଲି ମନେ ହେଉନାହିଁ ଏବଂ ସୁହାନୀର 2 ବର୍ଷର କୋମା ଆଉ କେବଳ ଏକ ସଂଯୋଗ ପରି ମନେ ହେଉନାହିଁ।" ରିପୋର୍ଟ ମୋ ହାତରୁ ଖସି ପଡ଼ିଲା। ମୋ ଶାଶୁଙ୍କ ମୁହଁ ମୋ ଆଖି ସାମ୍ନାରେ ଚମକି ଉଠିଲା। ମୁଁ ଯାହା ଭାବିଥିଲି ତାହା ଧୀରେ ଧୀରେ ବାସ୍ତବତାରେ ପରିଣତ ହେଉଛି। ମୋ ଶାଶୁ, ଯିଏ ବାହାରୁ ଏତେ ସୁନ୍ଦର ଦେଖାଯାଆନ୍ତି, ଏତେ ମିଠା କଥା କୁହନ୍ତି, ସେ ପ୍ରକୃତରେ ଏମିତିକା? ମୁଁ ଭାବି ଭାବି ବହୁତ ଚିନ୍ତିତ ହୋଇଗଲି। ପ୍ରମୋଦ କାକା ମୋ ଆଡ଼କୁ ଚାହିଁ କହିଲେ, "ଯଦି ଆହୁରି ତଦନ୍ତ ସମାନ ଜିନିଷ ପ୍ରକାଶ କରେ, ତେବେ ତୁମ ଶାଶୁ ସନ୍ଦେହର ସବୁଠାରୁ ବଡ଼ କାରଣ ହୋଇଯିବେ। ମନେ ହେଉଛି ସେ ସୁହାନୀ ଏବଂ ଶିବ ଉଭୟଙ୍କୁ ତାଙ୍କ ରାସ୍ତାରୁ ହଟାଇବାକୁ ଚାହୁଁଥିଲେ। କିନ୍ତୁ ଆମକୁ ଏବେ ଭାବପ୍ରବଣ ଭାବରେ କାର୍ଯ୍ୟ କରିବା ଉଚିତ ନୁହେଁ। ଆମକୁ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ, ଯାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ, ଏପରିକି କୋର୍ଟରେ ମଧ୍ୟ।" ତାଙ୍କ କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। ମୁଁ ଏବେ ବୁଝିପାରିଲି ଯେ ଯେଉଁ ଘରର କାନ୍ଥ ପଛରେ ମୁଁ ମୋ ପରିବାରକୁ ମନେ କରୁଥିଲି, ସେହି ଘରର କାନ୍ଥ ପଛରେ ଏକ ଭୟଙ୍କର ସତ୍ୟ ଅଛି, ଯାହା ମୋର ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଛି। କିନ୍ତୁ ସେହି ମୁହୂର୍ତ୍ତରେ ମୁଁ ସଂକଳ୍ପ ନେଇଥିଲି ଯେ ମୁଁ ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉ, ମୁଁ ମୋ ଶାଶୁଙ୍କ ସତ୍ୟକୁ ପ୍ରକାଶ କରିବି।
ଏବଂ ଶିବ ଏବଂ ସୁହାନୀ ଉଭୟଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ କେବେ ବି ଦଣ୍ଡ ବିନା ଛାଡ଼ିବି ନାହିଁ। ପରଦିନ ସବୁଦିନ ପରି ମୁଁ ସୁହାନୀଙ୍କୁ ଦେଖା କରିବାର ଅଭିନୟ କରି ହସ୍ପିଟାଲକୁ ଗଲି। କିନ୍ତୁ ଏଥର ମୋର ଉଦ୍ଦେଶ୍ୟ କେବଳ ତାଙ୍କୁ ଭେଟିବା ନଥିଲା। ମୁଁ ତାଙ୍କ ସହିତ କିଛି ସମୟ ବସିଲି, ତାଙ୍କ ମୁଣ୍ଡକୁ ଆଲିଙ୍ଗନ କଲି ଏବଂ ନୀରବତାରେ ତାଙ୍କୁ ଆଶ୍ୱାସନା ଦେଲି ଯେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଏହି ପରିସ୍ଥିତିରୁ ବାହାର କରିବି। କିଛି ସମୟ ପରେ ମୁଁ ହସ୍ପିଟାଲ କ୍ୟାଣ୍ଟିନକୁ ଗଲି। ସେଠାରେ ବସି ମୁଁ ଭାବୁଥିଲି ଯେ ମୁଁ ଏମିତି କାହାକୁ ପାଇବି ଯିଏ ମୋତେ ଭୟ ବିନା ସତ୍ୟ କହିପାରିବ। ତାପରେ ମୋର ନଜର ଜଣେ ନର୍ସଙ୍କ ଉପରେ ପଡ଼ିଲା। ମୁଁ ତାଙ୍କ ପୂର୍ବରୁ ଅନେକ ଥର ତାଙ୍କୁ ସେଠାରେ ଦେଖିଥିଲି, ସୁହାନୀଙ୍କ ରୁମରେ ଦେଖିଥିଲି ଯେତେବେଳେ ସେ ଡ୍ୟୁଟିରେ ଥିଲେ। ସେ ଅନ୍ୟମାନଙ୍କ ଅପେକ୍ଷା ସୁହାନୀଙ୍କୁ ଅଧିକ ଯତ୍ନ ନେଉଥିଲେ। ତାଙ୍କ ମୁହଁରେ ତାଙ୍କର ମାନବିକତା ସ୍ପଷ୍ଟ ଥିଲା ଏବଂ ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେ ହୁଏତ ଏହି ଏପରି ଜଣେ ବ୍ୟକ୍ତି ଯାହାଙ୍କୁ ମୁଁ ବିଶ୍ୱାସ କରିପାରିବି। ମୁଁ ଧୀରେ ଧୀରେ ତାଙ୍କ ପାଖକୁ ଗଲି। ଯାଇ ହସି ହସି କହିଲି, ଯଦି ଆପଣଙ୍କ ପାଖରେ କିଛି ସମୟ ଅଛି,
ତେବେ ମୁଁ ଆପଣଙ୍କ ସହିତ କିଛି ବିଷୟରେ କଥା ହେବାକୁ ଚାହୁଁଛି। ସେହି ନର୍ସଟି ଚାରିପାଖକୁ ଚାହିଁଲେ। ତାପରେ ଆସି ମୋ ସହିତ କ୍ୟାଣ୍ଟିନର ଏକ କୋଣରେ ବସିଲେ। ମୁଁ ତାଙ୍କୁ ପଚାରିଲି, ଆପଣ ଏଠାରେ କେତେ ଦିନ ଧରି କାମ କରୁଛନ୍ତି? ସେ ଧୀରେ ଉତ୍ତର ଦେଲେ, ମ୍ୟାଡ଼ାମ୍, ମୁଁ ଏଠାରେ କେବଳ କିଛି ମାସ ହେଲା କାମ କରୁଛି। ମୁଁ ଏହି ସହରରେ ମଧ୍ୟ ନୂଆ। ମୁଁ ତାପରେ ପଚାରିଲି, ଆପଣ କେବେ ସୁହାନୀର କୌଣସି ଗତିବିଧି ଲକ୍ଷ୍ୟ କରିଛନ୍ତି କି? ସେ କିଛି ଅନୁଭବ କରୁଛନ୍ତି କି? ନର୍ସ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ, ଯେପରି ସେ ମୋତେ କିଛି କହିବା ଉଚିତ କି ନାହିଁ ବୋଲି ଚିନ୍ତା କରୁଥିଲେ। ତାପରେ ବହୁତ ଧୀର ସ୍ୱରରେ ସେ କହିଲେ, ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କିଛି କହିବି, କିନ୍ତୁ ଦୟାକରି କାହାକୁ ମୋର ନାମ ଜଣାଇବେ ନାହିଁ। ଯଦି ହସ୍ପିଟାଲ କର୍ମଚାରୀମାନେ ଜାଣିବେ ଯେ ମୁଁ ଆପଣଙ୍କୁ ସୁହାନୀ ମ୍ୟାଡ଼ାମଙ୍କ ବିଷୟରେ କିଛି କହିଛି, ତେବେ ମୁଁ ମୋର ଚାକିରି ହରାଇବି। ମୁଁ ତାଙ୍କୁ ଆଶ୍ୱାସନା ଦେଇଥିଲି ଯେ ମୁଁ କାହାକୁ କିଛି କହିବି ନାହିଁ। ତାପରେ ସେ କହିଲେ, ମୁଁ ସୁହାନୀର ହାତରେ କିଛି ଥର ସାମାନ୍ୟ ଗତି ଦେଖିଛି। ମୁଁ ତାଙ୍କ ଆଖିପତାରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଦେଖିଛି। କିନ୍ତୁ ଯେତେବେଳେ ମୁଁ ଏ ବିଷୟରେ ଡାକ୍ତରଙ୍କ ସହ କଥା ହେବାକୁ ଚେଷ୍ଟା କଲି, ସେ ମୋତେ ଚୁପ୍ ରହିବାକୁ କହିଥିଲେ। ଏବଂ ଆଉ ଗୋଟିଏ କଥା ଅଛି ମ୍ୟାଡ଼ାମ୍, ଯାହା ତୁମକୁ ଜାଣିବା ନିହାତି ଦରକାର। ଯେତେବେଳେ ତୁମ ଶାଶୁ ଡାକ୍ତରଖାନାକୁ ଆସନ୍ତି, ସେ ସବୁବେଳେ ଡାକ୍ତରଙ୍କୁ ତାଙ୍କୁ ଅଚେତ ରଖିବାକୁ କୁହନ୍ତି। ତାଙ୍କର ଚିକିତ୍ସା ଅଧିକ କରିବାର କୌଣସି ଆବଶ୍ୟକତା ନାହିଁ କୁହନ୍ତି। ଜିନିଷ ଯେପରି ଚାଲିଛି ସେହିପରି ଚାଲିବାକୁ ଦିଅନ୍ତୁ। ଏହା ଶୁଣି ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମୋତେ ସତ୍ୟ ଏବେ ଜଣାପଡ଼ିଗଲା। ମୋର ସନ୍ଦେହ ଆହୁରି ଦୃଢ଼ ହୋଇଗଲା। ମୁଁ ତାଙ୍କୁ ପଚାରିଲି, ଆପଣ କ'ଣ ସମ୍ପୂର୍ଣ୍ଣ ନିଶ୍ଚିତ? ସେ ମୁଣ୍ଡ ହଲାଇ କହିଲେ, ହଁ ମ୍ୟାଡ଼ାମ୍, ମୁଁ ଏହା ମୋ ଆଖିରେ ଦେଖିଛି ଏବଂ ମୋ କାନରେ ଶୁଣିଛି। କିନ୍ତୁ ମୁଁ ଏହା ବ୍ୟତୀତ ତୁମକୁ ଆଉ କିଛି କହିପାରିବି ନାହିଁ, କାରଣ ମୋତେ ମୋର ଚାକିରି ବଞ୍ଚାଇବାକୁ ପଡ଼ିବ। ଏହା କହି ସେ ଶୀଘ୍ର ଡରି ଚାଲିଗଲେ। ମୁଁ ବହୁତ ସମୟ ପାଇଁ ସେଠାରେ ବସି ରହିଲି। ଏବେ ଆଉ ଏକ ବଡ଼ ସତ୍ୟ ମୋ ଉପରେ ଉଦିତ ହୋଇଗଲା। ସେହି ସନ୍ଧ୍ୟାରେ ମୁଁ ସିଧା ପ୍ରମୋଦ କାକାଙ୍କ ପାଖକୁ ଯାଇ ନର୍ସ ଯାହା ମୋତେ ସବୁ କହିଥିଲେ ତାହାର ସମସ୍ତ ବିବରଣୀ ତାଙ୍କୁ କହିଲି। କହିଲି ଯେ ନର୍ସ ମଧ୍ୟ ମୋ ପରି ଦିନେ ସୁହାନୀଙ୍କୁ ହଲିବାର ଦେଖିଛନ୍ତି, ଆଉ ସେ ମଧ୍ୟ ଡକ୍ଟରଙ୍କ ସହିତ ଏହି ବିଷୟରେ କଥା ହୋଇଛନ୍ତି, କିନ୍ତୁ ଡକ୍ଟର ତାଙ୍କୁ ଚୁପ୍ ରହିବା ପାଇଁ କହିଥିଲେ। ଏହି ସମସ୍ତ କାହାଣୀ ମୁଁ ତାଙ୍କୁ କହିଲି। ମୋର ସମ୍ପୂର୍ଣ୍ଣ କାହାଣୀ ଶୁଣିବା ପରେ ପ୍ରମୋଦ କାକା କିଛି ସମୟ ପାଇଁ ଚିନ୍ତାଶୀଳ ରହିଲେ। ତାପରେ ହଠାତ୍ ତାଙ୍କ ମୁହଁରେ ଏକ ହାଲୁକା ହସ ଦେଖାଗଲା ଏବଂ ସେ କହିଲେ, ଶିବାନୀ, ହୁଏତ ଏବେ ଆମର ଏକ ଉପାୟ ଅଛି। ମୋର ଜଣେ ପୁରୁଣା ବନ୍ଧୁ ଅଛନ୍ତି, ଡାକ୍ତର ତନ୍ମୟ। ସେ ସହରର ସବୁଠାରୁ ଅଭିଜ୍ଞ ନ୍ୟୁରୋଲୋଜିଷ୍ଟ। ସେ କିଛି ବର୍ଷ ଧରି କୋମା ଏବଂ ଗମ୍ଭୀର ମସ୍ତିଷ୍କ ସମ୍ବନ୍ଧୀୟ ରୋଗର ଚିକିତ୍ସା କରୁଛନ୍ତି। ମୁଁ ତାଙ୍କ ସହିତ ଅନେକ ମାମଲାରେ କାମ କରିଛି। ମୁଁ ଭାବୁଛି ଆମକୁ ନିଶ୍ଚିତ ଭାବରେ ସୁହାନୀଙ୍କୁ ତାଙ୍କ ପାଖକୁ ନେଇଯିବା ଉଚିତ।
ସମ୍ଭବତଃ ତାଙ୍କର ଏପର୍ଯ୍ୟନ୍ତ ଠିକ୍ ଭାବରେ ଚିକିତ୍ସା ହୋଇନାହିଁ କିମ୍ବା କରାଯାଇନାହିଁ। ମୁଁ ଏବେ ତାଙ୍କ ସହିତ କଥା ହେବି।
ଯଦି ସେ ରାଜି ହୁଅନ୍ତି, ତେବେ ଆମେ ତାଙ୍କୁ କେହି କିଛି ସନ୍ଦେହ ନ କରି ହସ୍ପିଟାଲକୁ ନେଇପାରିବୁ। ତାଙ୍କ କଥା ଶୁଣି ମୁଁ ନୂତନ ଆଶା ଅନୁଭବ କଲି ଏବଂ ମୁଁ ପ୍ରମୋଦ କାକାଙ୍କୁ ବହୁତ ଧନ୍ୟବାଦ ଦେଲି। ପରଦିନ ପ୍ରମୋଦ କାକା ତନ୍ମୟ ଡାକ୍ତରଙ୍କୁ ତାଙ୍କ ସହିତ ହସ୍ପିଟାଲକୁ ଆଣିଲେ। ମୁଁ ପୂର୍ବରୁ ସୁହାନୀଙ୍କ ରୁମ୍ ବାହାରେ ତାଙ୍କ ପାଇଁ ଅପେକ୍ଷା କରିଥିଲି। ଭାଗ୍ୟ ସେହିଦିନ ଆମ ସପକ୍ଷରେ ଥିଲା, କାରଣ ଆମେ ପହଞ୍ଚିବା ସମୟରେ ମୁଖ୍ୟ ଡାକ୍ତର ବାହାରକୁ ଯାଇଥିଲେ, କମ୍ପାଉଣ୍ଡର ସେଠାରେ ନଥିଲେ ଏବଂ କେବଳ ସେହି ବିଶ୍ୱସ୍ତ ନର୍ସ ସେଦିନ ଡ୍ୟୁଟିରେ ଥିଲେ। ସେ ଆମକୁ ସାହାଯ୍ୟ କଲେ ଏବଂ କାହାକୁ ନ ଜଣାଇ ଡାକ୍ତରଙ୍କୁ ସୁହାନୀଙ୍କ ରୁମ୍କୁ ନେଇଗଲେ। ମୁଁ ସେହି ନର୍ସଟିକୁ ସେଦିନ ବହୁତ ଧନ୍ୟବାଦ ଦେଇଥିଲି, କାରଣ ସେ ଆମକୁ ପ୍ରଥମ ସାହାଯ୍ୟ କରିଥିଲେ। ଡାକ୍ତର ତନ୍ମୟ ଭିତରକୁ ଯାଇ ଗତ 2 ବର୍ଷର ସମସ୍ତ ଡାକ୍ତରୀ ଫାଇଲ୍ ଭଲ ଭାବରେ ପଢ଼ିବା ଆରମ୍ଭ କଲେ। ସେ ପ୍ରତ୍ୟେକ ରିପୋର୍ଟ, ପ୍ରତ୍ୟେକ ପରୀକ୍ଷା ଏବଂ ପ୍ରତ୍ୟେକ ଔଷଧ ରେକର୍ଡ଼କୁ ଭଲ ଭାବରେ ସମୀକ୍ଷା କଲେ। ତାପରେ ସେ ସୁହାନୀର ପିପିଲାରି ପ୍ରତିକ୍ରିୟା ଯାଞ୍ଚ କଲେ, ତାଙ୍କ ଅଙ୍ଗପ୍ରତ୍ୟଙ୍ଗର ଗତିବିଧି ଦେଖିଲେ, ତାଙ୍କ ପ୍ରତିଫଳନ ଯାଞ୍ଚ କଲେ ଏବଂ ମେସିନରେ ଥିବା ସମସ୍ତ ପାଠ୍ୟକୁ ଭଲ ଭାବରେ ପଢ଼ିଲେ। ତାପରେ ସେ ନର୍ସଙ୍କୁ ଗତ କିଛି ମାସର ତାଙ୍କର ପ୍ରତ୍ୟେକ ଔଷଧ ରେକର୍ଡ଼ ମାଗିଲେ ଏବଂ ଡାକ୍ତରଙ୍କ ନୋଟ୍ ମଧ୍ୟ ପଢ଼ିଲେ। ସେ ତୁରନ୍ତ କିଛି ଅଜବ ଜିନିଷ ଲକ୍ଷ୍ୟ କଲେ। ସେ ସୁହାନୀର ବର୍ତ୍ତମାନର ଅବସ୍ଥାକୁ ସଠିକ୍ ଭାବରେ ମୂଲ୍ୟାଙ୍କନ କରିବା ପାଇଁ ତୁରନ୍ତ ନୂତନ ସ୍ନାୟୁଗତ ପରୀକ୍ଷା ଏବଂ ସ୍କାନ୍ ସୁପାରିଶ କଲେ। ସେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ସୁହାନୀର ପରୀକ୍ଷା ଜାରି ରଖିଲେ ଏବଂ ମୁଁ ଏବଂ ପ୍ରମୋଦ କାକା ଅଧ୍ୟବସାୟ ସହିତ ଅପେକ୍ଷା କରି କୋଠରୀର ବାହାରେ ଠିଆ ହୋଇଥିଲୁ, କାଳେ କିଏ ଆସିଯିବ। ଶେଷରେ ଦ୍ୱାର ଖୋଲିଗଲା ଏବଂ ଡାକ୍ତର ତନ୍ମୟ ବାହାରି ଆସିଲେ। ଏଥର ତାଙ୍କ ମୁହଁ ପୂର୍ବ ଅପେକ୍ଷା କମ୍ ଗମ୍ଭୀର ଥିଲା, କିନ୍ତୁ ବଦଳରେ ଆଶାର ଏକ ଛୋଟ ସଂକେତ ଦେଖାଯାଉଥିଲା। ସେ ମୋତେ ଚାହିଁ କହିଲେ, "ଶିବାନୀ, ମୁଁ ସୁହାନୀକୁ ଭଲ ଭାବରେ ପରୀକ୍ଷା କରିଛି। ମୁଁ ତୁମକୁ ମିଥ୍ୟା ଆଶ୍ୱାସନା ଦେବାକୁ ଚାହୁଁନାହିଁ। କିନ୍ତୁ ମୁଁ ଭାବୁଛି ଏବେ ବି ଆଶା ଅଛି। ମୁଁ ତାଙ୍କ ପରୀକ୍ଷାରେ ଅନେକ ସଂକେତ ପାଇଛି, ଯାହା ସୂଚାଇ ଦିଏ ଯେ ତାଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇନାହିଁ। ଯଦି ଏବେ ଉପଯୁକ୍ତ ଚିକିତ୍ସା ଆରମ୍ଭ କରାଯାଏ, ଯଦି ତାଙ୍କୁ ଅଯଥା ଏଣୁତେଣୁ ଔଷଧ ଯେଉଁ ଦିଆଯାଉଛି ତାହା ବନ୍ଦ କରିଦିଆଯାଏ ଏବଂ ତାଙ୍କୁ ନିୟମିତ ଭାବରେ ଔଷଧ ଏବଂ ତଦାରଖ କରାଯାଏ ଏବଂ ଭବିଷ୍ୟତ ରିପୋର୍ଟ ଅନୁଯାୟୀ ଚିକିତ୍ସା କରାଯାଏ, ତେବେ ତାଙ୍କ ସୁସ୍ଥ ହେବାର ସମ୍ଭାବନା ଏବେ ବି ରହିଛି।" ଏହା ଶୁଣି ମୋ ନଣନ୍ଦ ମୋ ପାଖକୁ ଫେରିଆସିବା ପରି ମନେହେଲା। ମୁଁ ଥରି ଥରି କଣ୍ଠରେ ପଚାରିଲି, "ଡାକ୍ତର, କ'ଣ ସୁହାନୀ ସତରେ ଦିନେ ଆଖି ଖୋଲିପାରିବେ?" ସେ ସାମାନ୍ୟ ହସି ଉତ୍ତର ଦେଲେ, "ସୁହାନୀ, ଆଶା ସବୁବେଳେ ରହିଥାଏ ଏବଂ ଏହି କ୍ଷେତ୍ରରେ ସେହି ଆଶା ଏପର୍ଯ୍ୟନ୍ତ ଉଭାନ ହୋଇନାହିଁ। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ତାଙ୍କୁ କେତେ ସମୟ ଲାଗିବ, ତାହା ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଏହି ରୋଗୀକୁ ପରିତ୍ୟାଗ କରିବା କେବେ ବି ସଠିକ୍ ନିଷ୍ପତ୍ତି ନଥିଲା। ଯଦି ତାଙ୍କୁ ଠିକ୍ ଭାବରେ ଚିକିତ୍ସା କରାଯାଏ, ତେବେ ତାଙ୍କର ସୁସ୍ଥ ହେବାର ସମ୍ଭାବନା ବହୁତ ଅଛି।" ଡାକ୍ତରଙ୍କ କଥା ଶୁଣି ମୋ ଆଖିରେ ଆନନ୍ଦର ଲୁହ ଆସିଗଲା। ଗତ 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର ଆମକୁ କେବଳ ନିରାଶା ନୁହେଁ, ବରଂ ଆଶା ଦେଇଥିଲେ। ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ଭଗବାନ ସୁହାନୀର ଜୀବନ ପାଇଁ ଏକ ନୂତନ ପଥ ଖୋଲା ରଖିଛନ୍ତି ଏବଂ ମୁଁ ଡାକ୍ତର ତନ୍ମୟକୁ ବହୁତ ଧନ୍ୟବାଦ ଦେଲି ଏବଂ ପ୍ରମୋଦ କାକା ଏବଂ ତନ୍ମୟ ଡାକ୍ତର ଚାଲିଗଲେ। ମୁଁ ସେତେବେଳେ ନିଷ୍ପତ୍ତି ନେଇଥିଲି ଯେ ମୁଁ ଯେତେ ଅସୁବିଧାର ସମ୍ମୁଖୀନ ହେଉ, ମୋ ଶାଶୁ ମୋ ରାସ୍ତାରେ ଯେତେ ବାଧା ସୃଷ୍ଟି କଲେ ମଧ୍ୟ ମୁଁ ସୁହାନୀଙ୍କୁ ଉପଯୁକ୍ତ ଚିକିତ୍ସା କରାଇବି। ଏବଂ ସେଦିନ ମୋର ଶିବଙ୍କ କଥା ବହୁତ ମନେ ପଡ଼ିଲା। ମୋତେ ଏମିତି ଲାଗିଲା ଯେମିତି ଶିବ ଜାଣିନଥିଲେ ତାଙ୍କ ଭଉଣୀ ସୁହାନୀ ସହିତ କ'ଣ ଘଟୁଛି, କିଏ ତାଙ୍କୁ ଏମିତି କୋମା ଅବସ୍ଥାରେ ରଖିଥିଲା। ସେ କିଛି ନ ଜାଣି ଏହି ଦୁନିଆରୁ ଚାଲି ଯାଇଥିଲେ ଏବଂ ମୁଁ ମଧ୍ୟ ତାଙ୍କୁ ବଞ୍ଚାଇ ପାରିଲିନି। ସେଥିପାଇଁ ବହୁତ ମନ ଦୁଃଖ କଲି ଏବଂ ଯିଏ ତାଙ୍କୁ 2 ବର୍ଷ ଧରି ଏହି ଅବସ୍ଥାରେ ରଖିଛି, ସେ ବିଷୟରେ ସେ ସତ୍ୟ ଜାଣିପାରିନଥିଲେ। ଯେତେବେଳେ ମୁଁ ଘରେ ପହଞ୍ଚିଲି, ମୁଁ ଦେଖିଲି ଯେ ମୋ ଶାଶୁ ଫାଟକ ପାଖରେ ଠିଆ ହୋଇ ସାରିଛନ୍ତି। ତାଙ୍କ ସହିତ ମୋର ସମସ୍ତ ଜିନିଷପତ୍ର ଥିଲା, ମୋର ବ୍ୟାଗ୍।
ସୁଟକେସ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ସବୁ ଘର ବାହାରେ ଥିଲା। ଏହା ଦେଖି ମୁଁ କିଛି ସମୟ ପାଇଁ ସ୍ଥିର ହୋଇଗଲି। ମୁଁ ବୁଝିପାରିଲି ନାହିଁ କ'ଣ ହେଉଛି। ମୁଁ ତାଙ୍କ ପାଖକୁ ଯିବା ମାତ୍ରେ ସେ ମୋତେ ରାଗି ଚାହିଁ କହିଲେ, "ଏହି ଘରୁ ବାହାରିଯା। ଏହି ଘର ଉପରେ ତୋର ଆଉ କୌଣସି ଅଧିକାର ନାହିଁ। ତୋ ସ୍ୱାମୀ ଏହି ଦୁନିଆ ଛାଡ଼ି ଚାଲିଯାଇଛନ୍ତି ଏବଂ ତୋ ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ।" ତାଙ୍କ କଥା ଶୁଣି ମୋର ହୃଦୟ ଭାଙ୍ଗିଗଲା। କିନ୍ତୁ ସତ କହିବାକୁ ଗଲେ ମୁଁ ଆଉ ଏପରି ଘରେ ରହିବାକୁ ଚାହୁଁନଥିଲି, ଯେଉଁଠାରେ ମୋତେ ମୋର ଏକ ଅଂଶ ମଧ୍ୟ ବିବେଚନା କରାଯାଉନଥିଲା। ତଥାପି ମୁଁ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ସମସ୍ୟା ଥିଲା, କେଉଁଠାକୁ ଯିବି? ମୋର ନିଜ ବାପା ମା ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି ଏବଂ ମୋର କେହି ନଥିଲେ ଯାହାଙ୍କ ପାଖକୁ ମୁଁ ଯାଇପାରିବି। ମୁଁ କିଛି ସମୟ ପାଇଁ ମୋର ଜିନିଷପତ୍ର ଧରି ବାହାରେ ଠିଆ ହୋଇଥିଲି। ତାପରେ ମୋତେ ପ୍ରମୋଦ କାକାଙ୍କ କଥା ମନେ ପଡ଼ିଲା। ମୁଁ ମୋର ସାମଗ୍ରୀ ନେଇ ସିଧା ତାଙ୍କ ଘରକୁ ଗଲି। ଯେତେବେଳେ ସେ ମୋତେ ସେହି ଅବସ୍ଥାରେ ଦେଖିଲେ, ସେ ମୋତେ କୌଣସି ପ୍ରଶ୍ନ ନ କରି ଭିତରକୁ ଡାକିଲେ ଏବଂ କହିଲେ, "ଝିଅ, ସବୁ ଠିକ୍ ହେବା ପର୍ଯ୍ୟନ୍ତ ଏଠାରେ ରୁହ। ଏହି ଘରକୁ ନିଜର ବୋଲି ଭାବ।" ତାଙ୍କ କଥା ଶୁଣି ମୋ ଆଖିରେ ଲୁହ ଆସିଗଲା, କାରଣ ଯେତେବେଳେ ମୋ ନିଜ ଲୋକ ମଧ୍ୟ ମୋ ପାଇଁ ସେଠାରେ ନଥିଲେ, ସେତେବେଳେ ସେ ମୋତେ ସମର୍ଥନ କରିଥିଲେ। ମୁଁ ସାରା ରାତି ଶୋଇପାରିଲି ନାହିଁ। ଶିବଙ୍କ କଥା ଏବଂ ସୁହାନୀର ମୁହଁ ମୋ ଆଖି ଆଗରେ ଝଲସି ଉଠିଲା। ପରଦିନ ସକାଳେ ମୁଁ ପୁଣି ସୁହାନୀଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଗଲି। କିନ୍ତୁ ମୁଁ ଭିତରକୁ ପ୍ରବେଶ କରିବାକୁ ଉଦ୍ୟତ ହେବା ମାତ୍ରେ ଗେଟ୍ରେ ଠିଆ ହୋଇଥିବା ଜଣେ ନର୍ସ ମୋତେ ଅଟକାଇଲେ। ସେ ଧୀରେ କହିଲେ, "ମ୍ୟାଡ଼ାମ୍, ଆପଣ ଭିତରକୁ ଯାଇପାରିବେ ନାହିଁ।" ମୁଁ ପଚାରିଲି, "କାହିଁକି?" ସେ କହିଲେ, "ତୁମର ଶାଶୁ ଆପଣଙ୍କୁ ହସ୍ପିଟାଲ ଭିତରକୁ ପ୍ରବେଶ କରିବାକୁ ସ୍ପଷ୍ଟ ଭାବରେ ବାରଣ କରିଛନ୍ତି। ଯଦି ମୁଁ ଆପଣଙ୍କୁ ଭିତରକୁ ଛାଡ଼ିବି, ତେବେ ମୁଁ ମୋର ଚାକିରି ହରାଇବି।" ଏହା ଶୁଣି ମୁଁ ରାଗିଗଲି। ମୁଁ ମୋର ମୁଠାକୁ ଏତେ ଜୋରରେ ଦବାଇଲି ଯେ ମୋର ନଖ ମୋ ହାତ ପାପୁଲିକୁ କାମୁଡ଼ିଦେଲା। କିନ୍ତୁ ମୁଁ ନିଜକୁ ଶାନ୍ତ କଲି। ମୁଁ ଏକ ଗଭୀର ନିଶ୍ୱାସ ନେଇ ପଛକୁ ଫେରିଗଲି। ଠିକ୍ ସେତିକିବେଳେ ରାସ୍ତାରେ ସେହି ରାତିରେ ସୁହାନୀର କୋଠରୀରେ ମୁଁ ଯେଉଁ ବ୍ୟକ୍ତିଙ୍କୁ ଦେଖିଥିଲି, ସେ ମୋ ସାମ୍ନାରେ ଠିଆ ହେଇଥିଲେ। ସେହି ବ୍ୟକ୍ତି ଯିଏ ନର୍ସଙ୍କୁ ସୁହାନୀଙ୍କୁ ଅଧିକ ଔଷଧ ଦେବାକୁ କହିଥିଲେ। ସେ ମୋ ଆଡ଼କୁ ଚାହିଁ ହସି କହିଲେ, "ଝିଅ, ଅନ୍ୟ ଲୋକଙ୍କ ମାମଲାରେ ଅନାବଶ୍ୟକ ହସ୍ତକ୍ଷେପ କରିବା ଠିକ୍ ନୁହେଁ। ତୁମେ ଯେତେ ନିଜ କାମରେ ଧ୍ୟାନ ଦେବ, ତୁମ ପାଇଁ ସେତେ ଭଲ ହେବ।" ମୁଁ ରାଗିଯାଇ ତାଙ୍କୁ ପଚାରିଲି, "ତୁମେ କିଏ ଏବଂ ତୁମେ ମୋତେ ଏସବୁ କାହିଁକି କହୁଛ?" ସେ ହସି କହିଲେ, "ଏପରି ମନେ ହେଉଛି ତୁମେ ତୁମ ସ୍ୱାମୀଙ୍କ ମୃତ୍ୟୁକୁ ଭୁଲିଗଲ।" ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ସେ ମୋ ପାଖକୁ ଟିକିଏ ଆସିଲେ ଏବଂ କହିଲେ, "ତୁମର ଶାଶୁ ଶିବ ପିଇଥିବା ରସରେ ମିଶା ଔଷଧରେ ମୋର ହାତ ଥିଲା ଏବଂ ଯଦି ଆବଶ୍ୟକ ହୁଏ ତେବେ ମୁଁ ଏହାକୁ ପୁନରାବୃତ୍ତି କରିପାରିବି। ତେଣୁ ଯଦି ତୁମେ ତୁମର ଜୀବନ ବିଷୟରେ ଚିନ୍ତିତ, ତେବେ ତୁମେ ଏହି ବିଷୟର ତଦନ୍ତ କରିବା ଉଚିତ। ସେମାନଙ୍କଠାରୁ ଦୂରେଇ ରୁହ।" ଏତିକି କହି ସେ ଚାଲିଗଲେ। ଆଉ ମୁଁ କେବଳ ତାଙ୍କୁ ଚାହିଁ ରହିଲି। ମୋ ମନରେ ହଜାର ହଜାର ପ୍ରଶ୍ନ ଉଙ୍କି ମାରୁଥିଲା। ଏହି ଲୋକଟି କିଏ ଏବଂ ସେ ମୋ ଶାଶୁଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? ଏବେ ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇଗଲି ଯେ ଶିବଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ, ଏହା ପଛରେ ଏକ ବଡ଼ ରହସ୍ୟ ଲୁଚି ରହିଛି। ବିଳମ୍ବ ନକରି ମୁଁ ସିଧା ପ୍ରମୋଦ କାକାଙ୍କ ପାଖକୁ ଯାଇ ତାଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି କହିଲି। ମୋ କଥା ଶୁଣିବା ପରେ ପ୍ରମୋଦ କାକା କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, "ଶିବାନୀ, କେବଳ ଚୁପ୍ ବସି ରହିଲେ କିଛି ହେବ ନାହିଁ। ଆମକୁ ସେମାନଙ୍କ ବିରୁଦ୍ଧରେ ଆଇନଗତ ଲଢ଼େଇ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ଆମକୁ ପ୍ରତ୍ୟେକ ପଦକ୍ଷେପ ବହୁତ ସତର୍କତାର ସହିତ ନେବାକୁ ପଡ଼ିବ, କାରଣ ଆମ ସାମ୍ନାରେ ଥିବା ଲୋକମାନେ ବହୁତ ଚତୁର। ଆମେ ସେହି ଦିନଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ହୁଏତ ମୋ ଶାଶୁ ଏହା ଜାଣିସାରିଥିଲେ, କାରଣ ଆମେ କିଛି କରିବା ପୂର୍ବରୁ 2 ଦିନ ପରେ ମୋ ନାମରେ ଏକ ଆଇନଗତ ନୋଟିସ୍ ଆସିଲା। ମୁଁ ଲଫାଫା ଖୋଲିବା ମାତ୍ରେ ମୋ ହାତ ପାଦ ଥରିବାକୁ ଲାଗିଲା। ସେଥିରେ ଲେଖାଥିଲା, ମୁଁ ମୋ ଶାଶୁ ଇନ୍ଦୁ ଦେବୀଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରୁଛି। ମୁଁ ତାଙ୍କୁ ବାରମ୍ବାର ହଇରାଣ କରୁଛି ଏବଂ ମୋ ସ୍ୱାମୀଙ୍କ ସମ୍ପତ୍ତିରେ ଭାଗ ପାଇବା ପାଇଁ ଚାପ ପକାଉଛି। ଏଥିରେ ଏହା ମଧ୍ୟ ଲେଖାଯାଇଥିଲା ଯେ ମୁଁ ତାଙ୍କୁ ବ୍ଲାକମେଲ୍ କରୁଛି ଏବଂ ବାରମ୍ବାର ସୁହାନୀଙ୍କୁ ହସ୍ପିଟାଲକୁ ଦେଖା କରୁଛି, ଯାହାଦ୍ୱାରା ମୁଁ ପରେ ତାଙ୍କ ବିରୁଦ୍ଧରେ ମିଥ୍ୟା କାହାଣୀ ପ୍ରସ୍ତୁତ କରି ତାଙ୍କୁ ବଦନାମ କରିପାରିବି। ନୋଟିସରେ ଏହା ମଧ୍ୟ ଲେଖାଯାଇଥିଲା ଯେ ଯଦି ମୁଁ ଏହା ବନ୍ଦ ନ କରେ, ତେବେ ମୋ ବିରୁଦ୍ଧରେ କୋର୍ଟରେ ମାମଲା ରୁଜୁ କରାଯିବ ଏବଂ ମୋତେ କ୍ଷତିପୂରଣ ମଗାଯିବ। ସମ୍ପୂର୍ଣ୍ଣ ନୋଟିସ୍ ପଢ଼ିବା ପରେ ମୋର ମନ କିଛି ସମୟ ପାଇଁ ଖାଲି ହୋଇଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ଏହା ସବୁ ମୋତେ ଭୟଭୀତ କରିବା ଏବଂ ଚୁପ୍ କରିବା ପାଇଁ ଏକ ପ୍ରୟାସ ଥିଲା। ଗୋଟିଏ ମୁହୂର୍ତ୍ତ ନଷ୍ଟ ନକରି ମୁଁ ନୋଟିସ୍ଟିକୁ ମୋ ବ୍ୟାଗରେ ରଖି ସିଧା ପ୍ରମୋଦ କାକାଙ୍କ ଅଫିସକୁ ଯିବାକୁ ନିଷ୍ପତ୍ତି ନେଇଥିଲି। କାରଣ ଏବେ ମୁଁ ଜାଣିଥିଲି ଯେ ଏହି ଲଢ଼େଇ ଭୟ ନୁହେଁ, ଆଇନ ସହିତ ଲଢ଼ିବାକୁ ପଡ଼ିବ ଏବଂ ମୁଁ କୌଣସି ପରିସ୍ଥିତିରେ ପଛକୁ ହଟିବି ନାହିଁ। ମୁଁ ସିଧା କାକାଙ୍କ ଅଫିସକୁ ଯାଇ ତାଙ୍କୁ ସମ୍ପୂର୍ଣ୍ଣ ଆଇନଗତ ନୋଟିସ୍ ପଢ଼ି ଶୁଣାଇଲି। ସେ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିଲେ। ତାପରେ ମୋତେ ଚାହିଁ ସେ କହିଲେ, "ଶିବାନୀ, ପ୍ରଥମେ ଆଦୌ ଭୟ କର ନାହିଁ। ନିଜ ମନକୁ ଶାନ୍ତ କର ଏବଂ ଧୈର୍ଯ୍ୟ ଧର। ଏପରି ନୋଟିସ୍ ଗୁଡ଼ିକ ପ୍ରାୟତଃ ଲୋକଙ୍କୁ ଭୟଭୀତ କରିବା ପାଇଁ ପଠାଯାଇଥାଏ, ଯାହାଦ୍ୱାରା ସେମାନେ ଭୟଭୀତ ହୋଇଯାଆନ୍ତି ଏବଂ ସତ୍ୟ କହିବା ବନ୍ଦ କରିଦିଅନ୍ତି। ଏହାର ଅର୍ଥ ନୁହେଁ ଯେ ବ୍ୟକ୍ତି ଜଣକ ଠିକ୍। ଆମେ ଆଇନ ଅନୁଯାୟୀ ଏହାର ଜବାବ ଦେବା। କିନ୍ତୁ ମନେରଖ, ଏବେଠାରୁ ଆପଣ ଚିନ୍ତା ନକରି କୌଣସି ପଦକ୍ଷେପ ନେବ ନାହିଁ। ଆପଣ ଯାହା କରିବେ, ପ୍ରମାଣ ସହିତ କରନ୍ତୁ। ଆପଣଙ୍କ ପାଖରେ ଥିବା ରେକର୍ଡ଼ିଂ, ଡାକ୍ତରୀ ରିପୋର୍ଟ, ଆପଣ ନିଜ ପାଖରେ ଆଖିରେ ଦେଖିଥିବା ଜିନିଷଗୁଡ଼ିକୁ ସତର୍କତାର ସହିତ ସଂରକ୍ଷଣ କରନ୍ତୁ। କାହା ସହିତ ଝଗଡ଼ା କରିବ ନାହିଁ, କାହାକୁ ଧମକ ଦେବ ନାହିଁ ଏବଂ ଏକା ବାହାରକୁ ଯାଇ ଏପରି କିଛି କରିବ ନାହିଁ ଯାହା ପରେ ଆପଣଙ୍କୁ ଏ ବିଷୟରେ କିଏ ପ୍ରଶ୍ନ ଉଠାଇପାରେ। ଯଦି ସତ୍ୟ ଆମ ପକ୍ଷରେ ଅଛି, ତେବେ ଆମର ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ପ୍ରମାଣ ସହିତ କୋର୍ଟରେ ସବୁକିଛି ଉପସ୍ଥାପନା କରିବା।" ତାଙ୍କ କଥା ଶୁଣି ମୁଁ ମୋର ସାହସ ଫେରି ପାଇଲି। ସେହିଦିନ ପ୍ରମୋଦ କାକା ନୋଟିସର ଉତ୍ତର ପ୍ରସ୍ତୁତ କଲେ ଏବଂ କିଛି ଦିନ ମଧ୍ୟରେ ମାମଲା କୋର୍ଟରେ ପହଞ୍ଚିଲା। ଶେଷରେ ପ୍ରଥମ ଶୁଣାଣି ପାଇଁ ଦିନ ଆସିଗଲା। ମୁଁ ପ୍ରମୋଦ କାକାଙ୍କ ସହିତ କୋର୍ଟରେ ପହଞ୍ଚିଲି। ଅନ୍ୟ ପକ୍ଷରେ ମୋ ଶାଶୁ ତାଙ୍କ ଓକିଲଙ୍କ ସହିତ ଠିଆ ହୋଇଥିଲେ। ତାଙ୍କ ମୁହଁରେ କୌଣସି ଭୟ ନଥିଲା, ବରଂ ଏପରି ଲାଗୁଥିଲା ଯେପରି ସେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ଥିଲେ ଯେ ସେ ହିଁ ଜିତିବେ କେସ୍। କିଛି ସମୟ ପରେ ବିଚାରପତି କୋର୍ଟରୁମ୍ରେ ପ୍ରବେଶ କଲେ ଏବଂ ଶୁଣାଣି ଆରମ୍ଭ ହେଲା। ସାକ୍ଷ୍ୟ ଦେବା ପାଇଁ ମୋତେ ପ୍ରଥମେ ଡକାଗଲା। ମୁଁ ଯାଇ ଠିଆ ହେଲି। ତାପରେ ମୋ ଶାଶୁଙ୍କ ଓକିଲ ମୋତେ ପଚରାଉଚରା କରିବା ଆରମ୍ଭ କଲେ। ସତ କହିବାକୁ ଗଲେ ମୋର ହାତ ପାଦ ଥରୁଥିଲା, କାହିଁକିନା ମୁଁ କେବେ କୋର୍ଟକୁ ଯାଇନଥିଲି। ସେଇଟା ମୋର ପ୍ରଥମ ଥିଲା। ସେହି ଓକିଲ ମୋତେ ପଚାରିଲେ, "ଏହା କ'ଣ ସତ୍ୟ ଯେ ତୁମେ ତୁମର ଶାଶୁଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣୁଛ, ଯାହାଦ୍ୱାରା ତୁମେ ତୁମ ସ୍ୱାମୀଙ୍କ ସମ୍ପତ୍ତିର ଅଂଶ ପାଇପାରିବ?" ମୁଁ ସ୍ପଷ୍ଟ ଭାବରେ ଉତ୍ତର ଦେଲି, "ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା।" ତାପରେ ସେ ପଚାରିଲେ, "ମୋ ପରିବାର ଉପରେ ଚାପ ପକାଇବା ପାଇଁ ବାରମ୍ବାର ହସ୍ପିଟାଲ ଯାଉଥିଲ?" ମୁଁ ଉତ୍ତର ଦେଲି, "ନା, ମୁଁ କେବଳ ମୋ ନଣନ୍ଦ ସୁହାନୀଙ୍କୁ ଦେଖା କରିବାକୁ ଯାଏ, କାରଣ ମୁଁ ନିଶ୍ଚିତ ଯେ ତାଙ୍କର ଉପଯୁକ୍ତ ଚିକିତ୍ସା କରାଯାଉନାହିଁ ଏବଂ ଯଦି ତାଙ୍କୁ ଉପଯୁକ୍ତ ଚିକିତ୍ସା କରାଯାଏ, ତେବେ ସେ ସୁସ୍ଥ ହୋଇପାରିବେ।" ତାପରେ ସେ ପଚାରିଲେ, "ତୁମ ପାଖରେ ଏହାର କୌଣସି ପ୍ରମାଣ ଅଛି କି?" ମୁଁ ଉତ୍ତର ଦେଲି, "ହଁ, ମୋ ପାଖରେ କିଛି ପ୍ରମାଣ ଅଛି, ଯାହାକୁ ମୁଁ ଠିକ୍ ସମୟ ଆସିଲେ କୋର୍ଟରେ ଉପସ୍ଥାପନା କରିବି।" ତାପରେ ବିଚାରପତି ଉଭୟ ପକ୍ଷଙ୍କ କଥା ଧ୍ୟାନର ସହିତ ଶୁଣିଲେ। ପ୍ରଥମ ଶୁଣାଣିରେ କୌଣସି ନିଷ୍ପତ୍ତି ନିଆଯାଇ ନଥିଲା ଏବଂ ଏକ ନୂତନ ତାରିଖ ସ୍ଥିର କରାଯାଇଥିଲା। କିନ୍ତୁ ମୋର ଯୁକ୍ତି ଶୁଣିବା ପରେ କୋର୍ଟରେ କହିଥିଲେ ଯେ ମୋ ନଣନ୍ଦ ସୁହାନୀଙ୍କୁ ଭେଟିବା ପାଇଁ ମୋତେ କେହି ରୋକିପାରିବେ ନାହିଁ। ମୋତେ ହସ୍ପିଟାଲ ଯିବାକୁ ଏବଂ ତାଙ୍କୁ ଦେଖା କରିବାକୁ ଅନୁମତି ଦିଆଗଲା। ଏଥିରେ ମୁଁ ବହୁତ ଖୁସି ହୋଇଯାଇଥିଲି। ଏହା ମୋତେ କିଛି ଆଶ୍ୱସ୍ତି ଦେଲା। ପରଦିନ ମୁଁ ସୁହାନୀଙ୍କୁ ଦେଖା କରିବାକୁ ଖୁସି ଖୁସିରେ ଗଲି। ମୁଁ ତାଙ୍କ ପାଖରେ ବସି ତାଙ୍କ ସହିତ ବହୁତ କଥା ହେଲି। ସବୁଦିନ ପରି ମୁଁ ତାଙ୍କ ହାତ ଧରି ତାଙ୍କୁ ସାହସ ହରାଇବାକୁ କହିଲି ନାହିଁ। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଏହି ପରିସ୍ଥିତିରୁ ବାହାର କରିଦେବି। ହଠାତ୍ ମୋ ଶାଶୁ ସେଇ ହସ୍ପିଟାଲ ରୁମ୍ ଭିତରକୁ ପଶି ଆସିଲେ। ମୋତେ ଦେଖି ସେ ଜୋରରେ ଚିତ୍କାର କରିବାକୁ ଲାଗିଲେ, "ଏହି ମହିଳା ଏଠାରେ କ'ଣ କରୁଛି? ମୁଁ ତା ମା ଏବଂ ଏତେ ବର୍ଷ ଧରି ତା ଯତ୍ନ ନେଉଥିବା ବେଳେ ୟାକୁ ଏଠାକୁ ଆସିବାର କାହିଁକି ଆବଶ୍ୟକତା ଅଛି? ସେ ଜାଣିଶୁଣି ହସ୍ପିଟାଲ କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏତେ ଜୋରରେ ଶବ୍ଦ କରୁଥିଲେ। କିନ୍ତୁ ସେ ଜାଣିନଥିଲେ ଯେ କୋଠରୀର ସିସିଟିଭି କ୍ୟାମେରା ତାଙ୍କର ପ୍ରତ୍ୟେକ ଗତିବିଧି ରେକର୍ଡ କରୁଛି ଏବଂ ମୁଁ ପୂର୍ବରୁ ମୋ ମୋବାଇଲ ଫୋନ୍ ରେକର୍ଡର ଅନ୍ କରିସାରିଛି। ତାପରେ ସେ ଏପରି କିଛି କଲେ ଯାହା ମୋତେ ଆଶ୍ଚର୍ଯ୍ୟ କରିଦେଲା। ସେ ସୁହାନୀ ପାଖକୁ ଗଲେ, ତାଙ୍କ ହାତ ଧରି ତାଙ୍କ ହାତ ପାପୁଲିରେ ତାଙ୍କ ନଖ ଖୋଳିବାକୁ ଲାଗିଲେ, ଯେପରି ସେ ଦେଖିବାକୁ ଚେଷ୍ଟା କରୁଛନ୍ତି ଯେ ସୁହାନୀ ଚେତା ଫେରି ପାଉଛନ୍ତି କି ନାହିଁ। ସେ ସମ୍ପୂର୍ଣ୍ଣ ସ୍ଥିର ରହିଲେ ଏବଂ ସୁହାନୀ ହଲିଲେ ମଧ୍ୟ ନାହିଁ। ମୋ ଶାଶୁ ଆଶ୍ୱସ୍ତିର ନିଶ୍ୱାସ ନେଲେ ଏବଂ ତା କାନ ପାଖରେ ଆଉଜି ପଡ଼ି କହିଲେ, "ତୁ ଏହିପରି ଅଚେତ ରହିବା ସମସ୍ତଙ୍କ ପାଇଁ ଭଲ।" ଏହି କଥାବାର୍ତ୍ତା ମୋ ମୋବାଇଲ ଫୋନରେ ମଧ୍ୟ ରେକର୍ଡ ହୋଇଥିଲା। ଠିକ୍ ସେତିକି ବେଳେ ହଙ୍ଗାମା ଶୁଣି ଜଣେ ନର୍ସ କୋଠରୀ ଭିତରକୁ ପ୍ରବେଶ କଲେ। ସେ ପଚାରିଲେ, "ମ୍ୟାଡ଼ାମ, ଏଠାରେ କ'ଣ ହେଲା? ତୁମେ ଏତେ ଶବ୍ଦ କାହିଁକି କରୁଛ?" ମୋ ଶାଶୁ ତୁରନ୍ତ ତାଙ୍କ ସ୍ୱର ବଦଳାଇ କହିଲେ, "କିଛି ନାହିଁ, ମୋ ଝିଅକୁ ମୁଁ ଦେଖା କରିବାକୁ ଆସିଛି। ମୁଁ ତା ପାଇଁ ବହୁତ ଚିନ୍ତିତ।" ନର୍ସ ସୁହାନୀଙ୍କୁ ଚାହିଁ କହିଲେ, "ସେ ଏବେ ବି ସେହିପରି ଅଛି।" ଏହା ଶୁଣି ମୋ ଶାଶୁ ସୁହାନୀଙ୍କୁ ଦେଖି ବହୁତ କ୍ଷୀଣ ସ୍ୱରରେ କହିଲେ, "ଏହା ଭଲ, ସେ ଏବେ ବି ଅଚେତ ଅଛି। ତୁମେ କେବେ ବି କିଛି ମନେ ରଖିପାରିବ ନାହିଁ।" ଏହା କହି ମୋ ଶାଶୁ ଖୁସିରେ ବାହାରକୁ ଚାଲିଗଲେ। ସେମାନଙ୍କର ସମ୍ପୂର୍ଣ୍ଣ କଥାବାର୍ତ୍ତା ମୋ ମୋବାଇଲ ଫୋନରେ ରେକର୍ଡ ହୋଇଯାଇଥିଲା। ଏବେ ମୋ ପାଖରେ ଆଉ ଏକ ପ୍ରମାଣ ରହିଯାଇଥିଲା। କିନ୍ତୁ ମୋ ଶାଶୁ ଜାଣିନଥିଲେ ଯେ ମୋ ପାଖରେ ଏତେ ସବୁ ପ୍ରମାଣ ଅଛି। ତାପରେ ସେ ଚାଲିଗଲେ ଏବଂ ମୁଁ କିଛି ସମୟ ପାଇଁ ସୁହାନୀ ସହିତ ବସିଲି। ସୁହାନୀ ପାଖରେ ମୁଣ୍ଡକୁ ଆଉଁସି ଦେଉଥିଲି ଏବଂ ସୁହାନୀକୁ କହୁଥିଲି, "ତୁମେ ବ୍ୟସ୍ତ ହୁଅ ନାହିଁ, ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ ହୋଇଯିବ।" ତାପରେ ମୁଁ ସେଦିନ ମୋ ଘରକୁ ଫେରିଆସିଲି। ଏବେ ମୋ ଶାଶୁଙ୍କ ବିରୁଦ୍ଧରେ ମୋ ପାଖରେ ଏତେ ପ୍ରମାଣ ଥିଲା ଯେ ମୁଁ ନିଶ୍ଚିତ ଥିଲି ଯେ ସତ୍ୟ ଦିନେ ନା ଦିନେ ପ୍ରକାଶ ପାଇବ। କିଛି ଦିନ ପରେ ଦ୍ୱିତୀୟ ଶୁଣାଣି ଆସିଲା। ମୁଁ ପ୍ରମୋଦ କାକାଙ୍କ ସହିତ କୋର୍ଟରେ ପହଞ୍ଚିଲି। ଏଥର ପ୍ରମୋଦ କାକା ସମସ୍ତ ପ୍ରମାଣ ଗୋଟିଏ ଗୋଟିଏ କରି ବିଚାରପତିଙ୍କୁ ଉପସ୍ଥାପନା କଲେ। ସେ ମୋର ରେକର୍ଡ଼ିଂ, ଡାକ୍ତରୀ ରିପୋର୍ଟ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଦେଖାଇଲେ। ଉଭୟ ପକ୍ଷର ଓକିଲମାନେ ସେମାନଙ୍କର ଯୁକ୍ତି ଉପସ୍ଥାପନା କଲେ। ଧ୍ୟାନର ସହିତ ସବୁ କିଛି ଶୁଣିବା ପରେ ବିଚାରପତି କହିଲେ ଯେ ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁହାନୀର ଜୀବନ ଏବଂ ତାଙ୍କର ଉପଯୁକ୍ତ ଚିକିତ୍ସା। ତେଣୁ ଡାକ୍ତରମାନଙ୍କର ଏକ ପୃଥକ ଦଳ ସୁହାନୀର ପୁନଃ ପରୀକ୍ଷା କରିବେ ଏବଂ ସେମାନଙ୍କର ରିପୋର୍ଟ ସିଧାସଳଖ କୋର୍ଟରେ ଦାଖଲ କରାଯିବ। ସେ ଏହା ମଧ୍ୟ କହିଥିଲେ ଯେ ସୁହାନୀଙ୍କୁ ଭେଟିବା ପାଇଁ ମୋତେ କେହି ରୋକିପାରିବେ ନାହିଁ ଏବଂ ଯଦି କେହି ଏପରି କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଚାରପତିଙ୍କ କଥା ଶୁଣି ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ସୁହାନୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳିବ ଏବଂ ସତ୍ୟ ଧୀରେ ଧୀରେ ପ୍ରକାଶ ପାଇବ। କୋର୍ଟରୁ ବାହାରିବା ମାତ୍ରେ ମୁଁ ପ୍ରମୋଦ କାକାଙ୍କ ସହ କଥା ହେଲି ଏବଂ ତାଙ୍କ ସାହାଯ୍ୟରେ ଡାକ୍ତରମାନଙ୍କ ଅନ୍ୟ ଏକ ଦଳକୁ ହସ୍ପିଟାଲକୁ ଡକାଇଲି। ଡାକ୍ତରମାନେ ସୁହାନୀର ପୁନଃ ପରୀକ୍ଷା ସମାପ୍ତ କଲେ। ମୁଁ ତାଙ୍କର ସମସ୍ତ ପୂର୍ବ କାଗଜପତ୍ର ସମୀକ୍ଷା କଲି ଏବଂ ତାପରେ ତାଙ୍କର ଉପଯୁକ୍ତ ଚିକିତ୍ସା ଆରମ୍ଭ ହେଲା। ମୁଁ ପ୍ରତିଦିନ ଡାକ୍ତରଖାନାକୁ ଯାଉଥିଲି। ମୁଁ ତାଙ୍କ ପାଖକୁ ଯାଇ ତାଙ୍କ ସହିତ ବସିବି, ତାଙ୍କ ସହିତ ବହୁତ କଥା ହେବି, ତାଙ୍କ ହାତ ଧରିବି, ତାଙ୍କୁ ଉତ୍ସାହିତ କରିବି, ଧୈର୍ଯ୍ୟ ରଖିବା ପାଇଁ କହିବି ଏବଂ ଶୀଘ୍ର ଆରୋଗ୍ୟ ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି। ଧୀରେ ଧୀରେ କିଛି ଦିନ ମଧ୍ୟରେ ଚିକିତ୍ସା ଫଳାଫଳ ଦେଖାଇବାକୁ ଲାଗିଲା ଏବଂ ଗୋଟିଏ ଦିନ ସୁହାନୀର ଆଙ୍ଗୁଠି ହଠାତ୍ ଟିକିଏ ହଲୁଥିଲା। ଡାକ୍ତରମାନେ ଖୁସି ହେଲେ। ଆଉ କିଛି ଦିନ ବିତିଗଲା ଏବଂ ଧୀରେ ଧୀରେ ଆଖି ଖୋଲିଲେ। ମୁଁ ତାଙ୍କ ପାଖରେ ବସିଥିଲି। ସେ ବହୁତ କଷ୍ଟରେ ମୋ ଆଡ଼କୁ ଚାହିଁଲେ ଏବଂ ଧୀର ସ୍ୱରରେ କେବଳ ଗୋଟିଏ ଶବ୍ଦ କହିଲେ, "ଭାଉଜ।" ତାଙ୍କ ମୁହଁରୁ ସେହି ଶବ୍ଦ ଶୁଣି ମୋ ଆଖିରେ ଲୁହ ଆସିଗଲା। ମୁଁ ତୁରନ୍ତ ତାଙ୍କ ହାତ ଧରି କହିଲି, "ତୁମେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ସୁହାନୀ। ମୁଁ କେବେ ତୁମକୁ କିଛି ହେବାକୁ ଦେବି ନାହିଁ। ତୁମେ ଭୟ କର ନାହିଁ।" କିଛି ସମୟ ପରେ ସେ ମୋତେ ତାଙ୍କ ରୁମ୍ର କାନ୍ଥରେ ଥିବା ଘଣ୍ଟା ଦେଖିବାକୁ ଇଙ୍ଗିତ କଲେ। ମୁଁ ବୁଝିପାରିଲି ନାହିଁ, ତେଣୁ ସେ ପୁଣି ଥରେ ଇଙ୍ଗିତ କଲେ। ମୁଁ ସେଠାକୁ ଯାଇ ଘଣ୍ଟାର ପଛ ପାର୍ଶ୍ୱକୁ ଛୁଇଁଲି ଏବଂ ସେଠାରେ ଏକ ଛୋଟ ଗୁପ୍ତ କ୍ୟାମେରା ଥିଲା। ଏହା ଏତେ ଛୋଟ ଥିଲା ଯେ କେହି ଏହାକୁ ଦେଖିପାରିବେ ନାହିଁ। ମୁଁ ଏହାକୁ ବାହାର କରି ମୋ ପାଖରେ ରଖିଲି।
ଏବଂ ଭାବିଲି ଏହା ବି କିଛି ପ୍ରମାଣ ହୋଇପାରେ। ସେଥିପାଇଁ ସୁହାନୀ ମୋତେ ଏହି ଘଣ୍ଟା ଆଡ଼କୁ ଇଙ୍ଗିତ କରୁଥିଲେ। ତାପରେ ସୁହାନୀ ଧୀରେ ଧୀରେ ମୋତେ ସମ୍ପୂର୍ଣ୍ଣ କାହାଣୀ କହିବାକୁ ଲାଗିଲା। ସେ କହିଲେ, ଭାଉଜ, ଏହି କ୍ୟାମେରାରେ ଏକ ଗଭୀର ସତ୍ୟ ଅଛି। ମୁଁ ଅଚେତ ହେବା ପୂର୍ବରୁ ଏହାକୁ ଲୁଚାଇ ରଖିଥିଲି। ଏହା ମୋ ମାଆଙ୍କ ସମସ୍ତ କାର୍ଯ୍ୟ ରେକର୍ଡ କରିଛି ଏବଂ ଏହି ପ୍ରମାଣ ପ୍ରମାଣ କରିବ ଯେ ଏତେ ବର୍ଷ ଧରି କ'ଣ ସବୁ ଘଟୁଥିଲା। ତାପରେ ସେ ବୁଝାଇଲେ ଯେ ତାଙ୍କ ବାପାଙ୍କ ମୃତ୍ୟୁ ଏକ ସାଧାରଣ ସଡ଼କ ଦୁର୍ଘଟଣା ନଥିଲା। ଏସବୁ ତାଙ୍କ ମାଆଙ୍କର କାର୍ଯ୍ୟକଳାପ ଥିଲା। ସେ ସବୁବେଳେ ସନ୍ଦେହ କରୁଥିଲେ ଯେ ଏହା ପଛରେ ଏକ ଗଭୀର ରହସ୍ୟ ଅଛି। ଗୋଟିଏ ଦିନ ସୁହାନୀ ଘରେ କିଛି ଲୋକଙ୍କୁ କଥାବାର୍ତ୍ତା କରୁଥିବାର ଶୁଣିଲେ। ତାଙ୍କ ଭାଇ ସେହିଦିନ ବାହାରକୁ ଯାଇଥିଲେ ଏବଂ ସେ ତାଙ୍କ ରୁମକୁ ଯାଉଥିଲେ। ସେ ଦେଖିଲେ ଯେ ତାଙ୍କ ମା, ସାବତ ମା, ଦୁଇ ଜଣ ପୁରୁଷଙ୍କ ସହିତ ଚୁପଚାପ କଥା ହେଉଛନ୍ତି। ସୁହାନୀ ସବୁ ଶୁଣିଲେ। ତାପରେ ସେ ଏପରି କିଛି ଶୁଣିଲେ ଯାହା ତାଙ୍କୁ ଥରାଇ ଦେଲା। ସେ ଦେଖିଲେ ଯେ ତାଙ୍କ ସାବତ ମା ଦୁଇଟି ପୁଅଙ୍କ ସହିତ ରୁମରେ ବସି ହସୁଛନ୍ତି ଏବଂ କହୁଛନ୍ତି ଯେ ଯେପରି ସେମାନେ ସେମାନଙ୍କ ବାପାକୁ ମାରିଦେଇଛନ୍ତି, ସେହିପରି ସେମାନେ ଏହି ଭାଇ ଭଉଣୀଙ୍କୁ ମଧ୍ୟ ମାରିଦେବେ। ତାଙ୍କ ସାବତ ମା କହିଲେ, ଏବେ ନୁହେଁ, ଟିକିଏ ଅପେକ୍ଷା କର। ଏହି ଦୁଇଜଣ ଏବେ ସମ୍ପୂର୍ଣ୍ଣ ମୋ ନିୟନ୍ତ୍ରଣରେ ଅଛନ୍ତି। ମୁଁ ଯାହା କୁହେ ଏମାନେ ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଏମାନେ ଭାବନ୍ତି ମୁଁ ସେମାନଙ୍କର ସାବତ ମା ନୁହେଁ, ପ୍ରକୃତ ମା। ଏବଂ ତେଣୁ ଆମକୁ ବହୁତ ଚତୁରତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା କେହି ଆମକୁ ଏବଂ ଏହି ସମସ୍ତ ସମ୍ପତ୍ତିକୁ ସନ୍ଦେହ କରିବେ ନାହିଁ। ଏହା ଆମ ନାମରେ ହେବା ଉଚିତ ଏବଂ ତୁମେ ଦୁଇଜଣ ମୋର ପ୍ରକୃତ ସନ୍ତାନ। ତୁମେ ହିଁ ଏସବୁ ପାଇବ। ଆଦୌ ଚିନ୍ତା କର ନାହିଁ। ମୁଁ ଏହି ଲୋକଙ୍କ ପ୍ରତି ଭଲ ଦେଖାଉଛି ବୋଲି ଅଭିନୟ କରେ, ନଚେତ୍ ତୁମେ ଜାଣ ମୁଁ ସେମାନଙ୍କୁ କେତେ ଘୃଣା କରେ। ସୁହାନୀ କହିଲେ, ଭାଉଜ, ସେହି ପୁଅମାନେ ଆଉ କେହି ନୁହନ୍ତି, ବରଂ ଇନ୍ଦୁଙ୍କ ନିଜ ଦୁଇ ପୁଅ ଥିଲେ। ମୋର ଭୟ ଯୋଗୁଁ ମୋ ଗୋଡ଼ ହାତ ସେତେବେଳେ ଥରିବାକୁ ଲାଗିଲା ଏବଂ ମୋ ହାତରୁ ଏକ ଫୁଲଦାନୀ ଖସି ପଡ଼ିଲା। ଶବ୍ଦ ଶୁଣି ସମସ୍ତେ ବାହାରକୁ ଆସି ମୋତେ ଦେଖିଦେଲେ। ତାପରେ ସେମାନେ ମୋତେ ସିଡ଼ିରୁ ତଳକୁ ଠେଲିଦେଲେ ଏବଂ ମୋ ମୁଣ୍ଡରେ ଗଭୀର ଆଘାତ ଲାଗିଲା। ହସ୍ପିଟାଲରେ ପହଞ୍ଚିବା ପରେ ମୁଁ କୋମାକୁ ଚାଲିଗଲି। କିନ୍ତୁ ପରେ ମୁଁ ଧୀରେ ଧୀରେ ସବୁକିଛି ଶୁଣିବାକୁ ଏବଂ ଅନୁଭବ କରିବାକୁ ଲାଗିଲି। ମୁଁ ବୁଝିବାକୁ ଲାଗିଲି ଯେ କିଛି ଲୋକ ମୋତେ ସତ୍ୟ କହିବାକୁ ଚାହୁଁନାହାନ୍ତି। ସେଥିପାଇଁ ମୋତେ ଉପଯୁକ୍ତ ଚିକିତ୍ସା ଦିଆଯାଉନଥିଲା। ସୁଯୋଗ ପାଇବା ମାତ୍ରେ ସୁହାନୀ ଏହି ଛୋଟ କ୍ୟାମେରାକୁ ଲୁଚାଇ ରଖିଲେ, ଯାହାଦ୍ୱାରା ଗୋଟିଏ ଦିନ ସତ୍ୟ ବାହାରକୁ ଆସିବ। ତାଙ୍କର ସମ୍ପୂର୍ଣ୍ଣ କାହାଣୀ ଶୁଣିବା ପରେ ମୁଁ ତାଙ୍କୁ କୁଣ୍ଢାଇ ପକାଇଲି। ଏବେ ଆଦୌ ଭୟ କର ନାହିଁ ସୁହାନୀ। ଏବେ ସତ୍ୟ କାହାଠାରୁ ଲୁଚି ରହିବ ନାହିଁ। ପରବର୍ତ୍ତୀ ଶୁଣାଣିରେ ପ୍ରମୋଦ କାକା କ୍ୟାମେରା ଏବଂ ଏଥିରେ ରେକର୍ଡ ହୋଇଥିବା ସମସ୍ତ ଭିଡ଼ିଓ କୋର୍ଟ ସମ୍ମୁଖରେ ଉପସ୍ଥାପନା କଲେ। ଏହାପରେ ସୁହାନୀଙ୍କ ବନ୍ଧୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଡକାଗଲା। ସେ ମଧ୍ୟ କୋର୍ଟକୁ ଆସି ସମ୍ପୂର୍ଣ୍ଣ ସତ୍ୟ କହିଲେ। ତାପରେ ହସ୍ପିଟାଲ ନର୍ସ ମଧ୍ୟ ତାଙ୍କର ବୟାନ ଦେଇଥିଲେ। କହିଥିଲେ ଯେ ସୁହାନୀଙ୍କ ଚିକିତ୍ସାକୁ ଜାଣିଶୁଣି ଅବହେଳା କରାଯାଇଥିଲା। କୋର୍ଟ ଭିଡ଼ିଓ ରେକର୍ଡିଂ, ଡାକ୍ତରୀ ରିପୋର୍ଟ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରମାଣକୁ ଭଲ ଭାବେ ଯାଞ୍ଚ କରିଥିଲା। କିଛି ସମୟ ପାଇଁ ସମଗ୍ର କୋର୍ଟରେ ସମ୍ପୂର୍ଣ୍ଣ ନୀରବତା ରହିଥିଲା। ତାପରେ ବିଚାରପତି ତାଙ୍କ ରାୟ ଘୋଷଣା କରି କହିଲେ, କୋର୍ଟ ସମ୍ମୁଖରେ ଉପସ୍ଥାପିତ ପ୍ରମାଣ ଏବଂ ସାକ୍ଷୀମାନଙ୍କ ବୟାନ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଏହି ମାମଲାରେ ସତ୍ୟକୁ ଲୁଚାଇବା ପାଇଁ ବହୁ ଚେଷ୍ଟା କରାଯାଇଥିଲା। ତେଣୁ କୋର୍ଟ ବାଦୀଙ୍କ ସପକ୍ଷରେ ତାଙ୍କର ରାୟ ଶୁଣାଇଛନ୍ତି। ଏହି କୋର୍ଟ ଘୋଷଣା କରିଛି ଯେ ଇନ୍ଦୁ ଦେବୀ ଏବଂ ତାଙ୍କର ଦୁଇ ପୁଅଙ୍କୁ ଠକେଇ, ସମ୍ପତ୍ତି ହଡ଼ପ ଏବଂ ଶିବ ଏବଂ ତାଙ୍କ ପିତାଙ୍କ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଛି। ସୁହାନୀର ଉପଯୁକ୍ତ ଚିକିତ୍ସା ଅଭାବରୁ ଏହି ତିନି ଜଣଙ୍କୁ ଏବଂ ସେମାନଙ୍କୁ ସାହାଯ୍ୟ କରିଥିବା ଲୋକଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ଇନ୍ଦୁ ଦେବୀ ଏବଂ ତାଙ୍କ ଦୁଇ ପୁଅଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ଦିଆଯାଇଛି। ବାକି ବ୍ୟକ୍ତିମାନଙ୍କୁ ଧରାଯାଇ ନାହିଁ। ପୋଲିସକୁ ସେମାନଙ୍କୁ ଧରି କଠୋରତମ ଦଣ୍ଡ ଦେବାର ଦାୟିତ୍ୱ ଦିଆଯାଇଛି। ସୁହାନୀର ପ୍ରତି ଖରାପ ବ୍ୟବହାର କରିଥିବା ଡାକ୍ତରଙ୍କୁ ତାଙ୍କ ଲାଇସେନ୍ସରୁ ନିଲମ୍ବିତ କରାଯାଇଛି।
ବିଚାରପତିଙ୍କ କଥା ଶୁଣି ସେଦିନ ମୋ ଆଖିରେ ଆନନ୍ଦର ଲୁହ ଝରି ପଡ଼ିଲା ଏବଂ ମୋର ଶିବଙ୍କ କଥା ମନେ ପଡ଼ିଗଲା। ସେ ତାଙ୍କ ଭଉଣୀକୁ କେତେ ଭଲ ପାଉଥିଲେ ଏବଂ ମୁଁ ଆଜି ତାଙ୍କ ଭଉଣୀଙ୍କୁ ନ୍ୟାୟ ଦେଇପାରିଛି। ଏତେ ଦିନ ଧରି ସତ୍ୟ ପାଇଁ ଲଢ଼ିବା ପରେ ଶେଷରେ ଆମେ ନ୍ୟାୟ ପାଇଲୁ। କିଛି ମାସ ପରେ ସୁହାନୀ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଲାଗିଲା ଏବଂ ଆମ ଜୀବନରେ ପୁଣି ଥରେ ଖୁସି ଫେରି ଆସିବାକୁ ଲାଗିଲା। ବନ୍ଧୁଗଣ, ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।